Hi friends, welcome to another video. Friends, ଆଜିର ଏ କ୍ଲାସ୍ରେ ଚାଲନ୍ତୁ ଆଜି ଆମେ MS ୱାର୍ଡ଼କୁ ପୁରା ପ୍ରାକ୍ଟିକାଲି ବହୁତ ବଢ଼ିଆରେ ଶିଖିବା। ତ ଯଦି ଆପଣମାନେ MS ୱାର୍ଡ଼କୁ କିଛି ବି ଜାଣିନାହାନ୍ତି, ପୁରା ବେସିକ୍ରୁ ପୁରା ମୂଳରୁ ଆପଣମାନେ ଯଦି ପୁରା ଶିଖିବାକୁ ଚାହୁଁଛନ୍ତି, ଦେନ୍ ଏଇ ଭିଡ଼ିଓଟାକୁ ପୁରା ମୋଷ୍ଟଲି ଆରମ୍ଭରୁ ଶେଷ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆରେ ଆପଣମାନେ MS ୱାର୍ଡ଼କୁ ଶିଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ OSSSC combine exam ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ଆପଣମାନଙ୍କୁ ପୁରା ମୋଷ୍ଟଲି ମୁଁ ରେକମେଣ୍ଡ କରୁଛି ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ଦେଖନ୍ତୁ, ଦେଖିବେ ପୁରା ଏକ୍ଜାମ୍ ଓରିଏଣ୍ଟେଡ଼ ସବୁ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ସବୁ ମୁଁ ଏଇ ପ୍ରାକ୍ଟିକାଲ କ୍ଲାସ୍ରେ ମୁଁ ଆପଣମାନଙ୍କୁ ପୁରା କହିଦେବି। ଦେଖିବେ ସେଇଗୁଡ଼ାକ ଭିତରୁ ହିଁ କୋଶ୍ଚିନ୍ ସବୁ ଆସିବ ପରୀକ୍ଷାରେ। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ହୁଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, MS ୱାର୍ଡ଼ର ମୁଁ ଅଲରେଡ଼ି ଗୋଟେ ଥିଓରି କ୍ଲାସ୍ କରିଛି। ଯଦି ଆପଣମାନେ ଥିଓରି କ୍ଲାସ୍ଟା ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସ ଦେଇ ସେଇ ଥିଓରି କ୍ଲାସ୍ ମଧ୍ୟ ଦେଖନ୍ତୁ, ଯାହାଫଳରେ କ'ଣ ହେବ ନା ଏଇ ପ୍ରାକ୍ଟିକାଲ କ୍ଲାସ୍ରେ ଆପଣମାନେ ପୁରା ପ୍ରାକ୍ଟିକାଲି ବହୁତ ବଢ଼ିଆରେ ବୁଝିପାରିବେ ଯଦି ଥିଓରି କ୍ଲାସ୍ ଦେଖିବେ। ଯଦି ଥିଓରି କ୍ଲାସ୍ ଦେଖୁ ବି ନାହାନ୍ତି, ଦେନ୍ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆରେ ବୁଝିପାରିବେ। ମୁଁ ଥିଓରି କ୍ଲାସ୍ରେ ଯାହା ଯାହା ସବୁ କହିଥିଲି, ପ୍ରାକ୍ଟିକାଲ କ୍ଲାସ୍ରେ ମଧ୍ୟ ସେସବୁ ଡିଟେଲ୍ସ ବହୁତ ବଢ଼ିଆରେ ମୁଁ ଏକ୍ସପ୍ଲେନେସନ୍ କରିଦେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ପ୍ରାକ୍ଟିକାଲ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅଲରେଡ଼ି ମୋ ଲ୍ୟାପଟପ୍ରେ ମୁଁ ୱିଣ୍ଡୋଜ୍ ପେଜ୍କୁ ଓପେନ୍ କରିସାରିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ MS ward application ସଫ୍ଟୱେୟାରକୁ ଆମେ ଓପେନ୍ କରିବା। ତ ତାକୁ କେମିତି ଓପେନ୍ କରିବା ନା ଫାଷ୍ଟ ଆମେ ଦେଖନ୍ତୁ, ଆମେ ଯେଉଁ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବା। ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ବହୁତ ସାରା ଆପ୍ଲିକେସନ୍ ଗୁଡ଼ିକର ଅପସନ୍ ଆସୁଛି। ତ ଏଇଠାରେ ଆମେ MS ୱାର୍ଡ଼କୁ ଆମେ ଖୋଜିପାରିବା। ତ ଦେଖନ୍ତୁ, ଏମିତି ଖୋଜିଲେ ତ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଆମେ ଏଇ ଟାଇପ୍ here two search, ମାନେ ଏଇଠି ଆମେ ସର୍ଚ୍ଚ କରିଦେବା। ତ ଏଠି ମୁଁ ଦେଖନ୍ତୁ ୱାର୍ଡ଼ ଟାଇପ୍ କରିଦେଉଛି, WORD। ତ ଦେଖନ୍ତୁ ୱାର୍ଡ଼ ଯେମିତି ମୁଁ ଟାଇପ୍ କରିଛି, ଦେଖନ୍ତୁ MS ward application ସଫ୍ଟୱେୟାରଟି ଏଇଠି ଅପସନ୍ଟା ଆସିଛି ଭାରି। ତାକୁ ବର୍ତ୍ତମାନ ଆମେ ଓପେନ୍ କରିବା। ତ ଦେଖନ୍ତୁ, ମୁଁ ଓପେନ୍ ଉପରେ କ୍ଲିକ୍ କଲି। ତ ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ MS Word application software open ହେଉଛି। ତ ଇଏ ଦେଖନ୍ତୁ MS Word application software open ହେଇଗଲା। ତ ଏଇଟା ହେଉଛି ଗୋଟେ ପ୍ରୋସେସ୍। ଆଉ ଗୋଟେ ମଧ୍ୟ ପ୍ରୋସେସ୍ ଅଛି, ଯେଉଁଟାକି ଏକ୍ଜାମ୍ରେ କୋଶ୍ଚିନ୍ସ ଆସୁଛି ଯେ ୱିଦାଉଟ୍ ମାଉସ୍ରେ ଆମେ କେମିତି MS ୱାର୍ଡ଼କୁ ଓପେନ୍ କରିବା। ତ ଦେଖନ୍ତୁ, ମୁଁ ଏହାକୁ ଆଉ ଥରେ ମୁଁ କାଟି ଦେଉଛି, ମାନେ କ୍ଲୋଜ୍ କରିଦେଉଛି। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ? ଏଇଟା ହେଉଛି ଲ୍ୟାପଟପ୍ର ଡେସ୍କଟପ୍ଟା। ତ ଡେସ୍କଟପ୍ରେ ମଧ୍ୟ ବହୁତ ସାରା ଆପ୍ଲିକେସନ୍ ଗୁଡ଼ିକର ଆଇକନ୍ସ ଗୁଡ଼ିକ ଥାନ୍ତି ମାନଙ୍କରେ। ତ ସେଗୁଡ଼ିକ ଆପଣଙ୍କୁ କିଛି ଭିଜିବୁଲ୍ ହେଉନଥିବ, କାରଣ ମୁଁ ଅଲରେଡ଼ି ସେଇ ଆଇକନ୍ସ ଗୁଡ଼ିକ ମୁଁ ସବୁ ହାଇଡ଼୍ କରି ରଖିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ କମାଣ୍ଡକୁ ୟୁଜ୍ କରି କେମିତି ତାକୁ ଓପେନ୍ କରିବା। ତ କମାଣ୍ଡକୁ ୟୁଜ୍ କରିବା କେମିତି ନା ଆମେ ଆମ ଲ୍ୟାପଟପ୍ରେ ଯଦି ଆମେ ଷ୍ଟାର୍ଟ ବଟନ୍ ପ୍ଲସ୍ ଆର୍ ମାରିବା, ଷ୍ଟାର୍ଟ ବଟନ୍ ପ୍ଲସ୍ ଆର୍, ଦେଖନ୍ତୁ ମୁଁ ଷ୍ଟାର୍ଟ ବଟନ୍ ପ୍ଲସ୍ ଆର୍ ମାରିଦେଲି। ତ ଦେଖନ୍ତୁ ଗୋଟେ ଡାଇଲଗ୍ ବକ୍ସ ଓପେନ୍ ହେଇଗଲା। ତ ଆପଣ ବି ଯଦି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଓପେନ୍ କରୁଛନ୍ତି, ତ ଆପଣ ମଧ୍ୟ ଏହିଭଳି ତାକୁ ଓପେନ୍ କରିପାରିବେ। ତ କ'ଣ କରିବେ ନା ଆପଣଙ୍କ କମ୍ପ୍ୟୁଟରରେ ଷ୍ଟାର୍ଟ ବଟନ୍ ପ୍ଲସ୍ ଆର୍ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ବଟନ୍ ପ୍ଲସ୍ ଆର୍, ତ କ'ଣ ହେବ ନା ଗୋଟେ Windows run dialog box open ହେବ। ତ ଦେଖନ୍ତୁ, ଏଇଟା ମୁଁ ଟିକେ ଜୁମ୍ କରିଦେଉଛି। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ୱିଣ୍ଡୋଜ୍ ରନ୍ ଡାଇଲଗ୍ ବକ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି କ'ଣ ନା ଏଠି ଲେଖା ହେଇଛି ଓପେନ୍ ଅପସନ୍ ଅଛି, ମାନେ ଏଇଠି ଆମେ ସର୍ଚ୍ଚ କରିବା। ଏଇଠି ଯାହା ଆମେ କମାଣ୍ଡ ଲେଖିବା ସେଇ ଅନୁସାରେ ଆମର ଆପ୍ଲିକେସନ୍ ଓପେନ୍ ହେବ। ତ ଦେଖନ୍ତୁ, ମୁଁ MS ward ପାଇଁ କ'ଣ ଲେଖିବି ନା MS ward ପାଇଁ ମୁଁ ଲେଖିବି win word, WIN win word। ଦେଖନ୍ତୁ, ମୁଁ ୱିନ୍ ୱାର୍ଡ଼ ଟାଇପ୍ କରିଦେଲି। ବର୍ତ୍ତମାନ ଏ ଓକେ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ କମାଣ୍ଡକୁ ୟୁଜ୍ କଲା ପରେ କ'ଣ ହେଲା ନା ଆମର MS Word application open ହେଇଗଲା। ତ ଏମିତି ମଧ୍ୟ ଆପଣ MS ୱାର୍ଡ଼କୁ ଓପେନ୍ କରିପାରିବେ। ତ ଏଇଟା କୋଶ୍ଚିନ୍ ଆସୁଛି ଯେ କେମିତି ଆମେ ୱିଦାଉଟ୍ ମାଉସ୍ରେ କେମିତି କମାଣ୍ଡକୁ ୟୁଜ୍ କରିକି କେବଳ କିବୋର୍ଡ଼ରେ ଆମେ MS ୱାର୍ଡ଼କୁ ଓପେନ୍ କରିବା। ତ କ'ଣ ଲେଖିବା ନା ଲେଖିବା ଆମେ ୱିନ୍ ୱାର୍ଡ଼ ଲେଖିବା ସେ ୱିଣ୍ଡୋଜ୍ ଡାଇଲଗ୍ ବକ୍ସରେ, ୱିଣ୍ଡୋଜ୍ ରନ୍ ଡାଇଲଗ୍ ବକ୍ସରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟା ହେଉଛି MS ward application ସଫ୍ଟୱେୟାରର ପ୍ରଥମ ୱିଣ୍ଡୋଜ୍ ପେଜ୍ଟା। ମାନେ ତାକୁ ଆମେ ଓପେନ୍ କଲେ ଏଇଭଳି ଫାଷ୍ଟ ଗୋଟେ ୱିଣ୍ଡୋଜ୍ଟା ଆସିଥାଏ। ଦେଖନ୍ତୁ, ଏଇପଟେ ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ଗୋଟେ ହୋମ୍ ଅପସନ୍ ଅଛି, ଗୋଟେ ନ୍ୟୁ ଅପସନ୍ ଅଛି, ଗୋଟେ ଓପେନ୍ ଅପସନ୍ ଅଛି। ତ ଏଇ ହୋମ୍ ଅପସନ୍ର କାମ ହେଉଛି କ'ଣ ନା ହୋମ୍ ଅପସନ୍ କାମ ଅଛି ହୋମ୍ରେ ଯାହା ଯାହା ସବୁ ଥାଏ। ଦେଖନ୍ତୁ, ଯେମିତି ଖାଲି ନ୍ୟୁ ଅଛି, ମାନେ ଯଦି ଆମେ ଗୋଟେ ନୂଆ ପେଜ୍ରେ ଆମେ କାମ କରିବା, ତ ଦେଖନ୍ତୁ ଅଲରେଡ଼ି ମାନେ ଏଠାରେ ବ୍ଲାଙ୍କ ଡକ୍ୟୁମେଣ୍ଟ ଅଛି। ତ ଏଇ ବ୍ଲାଙ୍କ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିକି ଆମେ ତାକୁ କ'ଣ କରିବା ନା ଗୋଟେ ନୂଆଟେ ପ୍ରୋଜେକ୍ଟ ପୁରା ଆରମ୍ଭରୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆହୁରି ଅଛି କ'ଣ ନା ଦେଖନ୍ତୁ ବହୁତ ସାରା ଟେମ୍ପଲେଟ୍ ଅଛି। ତ ଏଇ ମୋର୍ ଟେମ୍ପଲେଟ୍ ଉପରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, MS ward ମଧ୍ୟ ବହୁତ ସାରା ଟେମ୍ପଲେଟ୍ ପିଲାମାନେ ପ୍ରୋଭାଇଡ଼ କରିଥାଏ, ଯେଉଁଥିରେ କି ଆପଣମାନେ ମାନେ ଅଲରେଡ଼ି ପୁରା ଟେମ୍ପଲେଟ୍ ହେଇକି ଅଛି, ଆପଣ ତାକୁ ଆଣିବେ, ଡାଇରେକ୍ଟ ୟୁଜ୍ କରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାମ କରିପାରିବେ ନା। ତ ଏମିତି ମଧ୍ୟ ଏଇ ଟେମ୍ପଲେଟ୍କୁ ୟୁଜ୍ କରି ମଧ୍ୟ ଆପଣମାନେ ଆପଣ କାମ କରିପାରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଓପେନ୍ ଅପସନ୍ ଅଛି, ଓପେନ୍ ଅପସନ୍ କହିଲେ କ'ଣ ନା ଅଲରେଡ଼ି ଯଦି ବହୁତ ସାରା ଯାହା ସବୁ କରାଯାଇଛି ଏଇ ଆପ୍ଲିକେସନ୍ ସଫ୍ଟୱେୟାରରେ, ଯଦି ତାକୁ ଓପେନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ଓପେନ୍ ଉପରେ କ୍ଲିକ୍ କରିକି ତାକୁ ଓପେନ୍ କରିପାରିବେ ସେ ଫାଇଲ୍କି। ନହେଲେ ଦେଖନ୍ତୁ, ଏଇ ଯେଉଁ ହୋମ୍ରେ ଦେଖନ୍ତୁ ରିସେଣ୍ଟ ଅଛି। ରିସେଣ୍ଟ ଫାଇଲ୍ରେ କ'ଣ ଅଛି ଦେଖନ୍ତୁ ନା ରିସେଣ୍ଟଲି ମୁଁ ଯାହା ଯାହା ସବୁ କାମ କରିଛି MS ୱାର୍ଡ଼ରେ, ସେସବୁ ଜିନିଷ ଦେଖନ୍ତୁ ଏଠାରେ ସେଭ୍ ହେଇକି ଅଛି। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଏଇଟା ଗୋଟେ ପ୍ରାକ୍ଟିକାଲ କ୍ଲାସ୍ କରୁଛେ, ଥିଓରି କ୍ଲାସ୍ରେ ଯାହା ଯାହା ସବୁ ପଢ଼େଇଥିଲି ପୁରା ଡିଟେଲ୍ସ ମୁଁ ତାକୁ ପୁରା ଫୁଲି ପ୍ରାକ୍ଟିକାଲ ମାଧ୍ୟମରେ ଆପଣଙ୍କୁ ଏକ୍ସପ୍ଲେନେସନ୍ କରେଇବି। ତ ଚାଲନ୍ତୁ ଗୋଟେ ବ୍ଲାଙ୍କ ଡକ୍ୟୁମେଣ୍ଟ ଆମେ ଓପେନ୍ କରିବା। ତ ଏଇ ଦେଖନ୍ତୁ, ମୁଁ ଏଇ ବ୍ଲାଙ୍କ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରୁଛି, ମାନେ ଏକାଥରେ ଆରମ୍ଭରୁ ଗୋଟେ ନୂଆ ଜିନିଷ ଗୋଟେ କରିକି ସବୁ ଶିଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି MS ୱାର୍ଡ଼ର ମେନ୍ ୱିଣ୍ଡୋଜ୍ ପେଜ୍ଟା, ଯେଉଁଥିରେ କି ଆମେ ଆମର କାମ କରିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ MS ୱାର୍ଡ଼ଟା, ଏଇଟା ହେଉଛି କ'ଣ ନା ଇଏ ହେଉଛି ଗୋଟେ ୱାର୍ଡ଼ ପ୍ରୋସେସର ସଫ୍ଟୱେୟାରଟେ, ଯେଉଁଥିରେ କି ଆପଣ ଡକ୍ୟୁମେଣ୍ଟସ୍, ରେଜ୍ୟୁମ୍ସ କି ଆପ୍ଲିକେସନ୍ସ, ଯାହା ଆପଣ ଯଦି ଲେଖାଲେଖି ଉପରେ କାମ କରିବାକୁ ଚାହୁଁଛନ୍ତି, ଦେନ୍ ଏହି ଉପରେ କାମ କରିବେ। ଏହି ପେଜ୍ରେ ଯେକୌଣସି ଆପ୍ଲିକେସନ୍ ଲେଖନ୍ତୁ କି ରେଜ୍ୟୁମ୍ସ ତିଆରି କରନ୍ତୁ କି କୌଣସି ଯଦି ବହି ବି ତିଆରି କରୁଛନ୍ତି, ଦେନ୍ ଆପଣମାନେ ଏଇଠାରେ ପୁରା ଡିଜାଇନ୍ କରିକି ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ବହି ମଧ୍ୟ ତିଆରି କରିପାରିବେ। ତ MS ward ହେଉଛି ଗୋଟେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। ଏଟା ମଧ୍ୟ ପରୀକ୍ଷାରେ ଆସୁଛି ଯେ MS ward କ'ଣ ନା MS ward ହେଉଛି ଗୋଟେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍, ମଧ୍ୟ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ଇଏ ସିଷ୍ଟମ୍ ସଫ୍ଟୱେର୍ ନୁହଁ। ସିଷ୍ଟମ୍ ସଫ୍ଟୱେର୍ ହେଉଛି କ'ଣ ନା Windows, Linux, Mac operating system, ସେଗୁଡ଼ା ସବୁ ଅପରେଟିଂ ସିଷ୍ଟମ୍। ଏଗୁଡ଼ା ସବୁ କ'ଣ ନା ଏସବୁ ହେଉଛନ୍ତି ଆମର application software. MS Word, MS Excel, MS PowerPoint, MS Access, ତ MS Excel, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛନ୍ତି ଆପ୍ଲିକେସନ୍ ସଫ୍ଟୱେର୍। ତ MS ward ମଧ୍ୟ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ଦେଖନ୍ତୁ, ବାଇ ଡିଫଲ୍ଟ ଦେଖନ୍ତୁ, ଏଇଟା ଉପରେ କ'ଣ ଥିଲା ନା ଆମେ ଥିଓରି କ୍ଲାସ୍ ମଧ୍ୟ ଡିସ୍କସନ୍ କରିଥିଲେ ନା ଏଇ MS ୱାର୍ଡ଼ରେ ପୁରା ଉପରେ ଥାଏ କ'ଣ ନା ଉପରେ ଥାଏ ଟାଇଟଲ୍ ବାର୍। ଟାଇଟଲ୍ ବାର୍ ଦେଖନ୍ତୁ ଲେଖା ହେଇଛି ଡକୁମେଣ୍ଟ ୱାନ୍ ୱାର୍ଡ଼ ଲେଖା ହେଇଛି। ଡକୁମେଣ୍ଟ ୱାନ୍ କହିଲେ କ'ଣ ନା ବାଇ ଡିଫଲ୍ଟ ଆମର ଡକୁମେଣ୍ଟ ୱାନ୍ ହେଇକି ଥାଏ, ମାନେ MS ୱାର୍ଡ଼ରେ ଯାହା ଆମେ କାମ କରିବା ବାଇ ଡିଫଲ୍ଟ ନେମ୍ ତାର, ମାନେ ଅଟୋମେଟିକ୍ କମ୍ପ୍ୟୁଟର ତାର ନାଁ ଦେଇଥାଏ କ'ଣ ଡକୁମେଣ୍ଟ ୱାନ୍ ଦେଇଥାଏ, ଯେ ପର୍ଯ୍ୟନ୍ତ ଆପଣ ସେଭ୍ କରିନାହାନ୍ତି। ଆପଣ ସେଭ୍ କଲା ପରେ ସେ ପୁଣି ମଧ୍ୟ ଚେଞ୍ଜେସ୍ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରେ ଥିଲା କ'ଣ ନା ଉପରେ ଥିଲା ଟାଇଟଲ୍ ବାର୍ ଥିଲା। ତାପରେ ଦେଖନ୍ତୁ ଏଇ ତଳ ଲାଇନ୍ ହେଉଛି କ'ଣ ନା ଏଇ ତ ଦେଖନ୍ତୁ ମେନୁ ବାର୍। ମେନୁ ବାର୍ରେ କ'ଣ ଥାଏ ନା ମେନୁ ବାର୍ ଦେଖନ୍ତୁ ବହୁତ ସାରା ଟ୍ୟାବ୍ସ ଅଛି। ଦେଖନ୍ତୁ ଫାଇଲ୍ ଟ୍ୟାବ୍ ଅଛି, ହୋମ୍ ଟ୍ୟାବ୍ ଅଛି, insert tab, design tab, layout, reference, mailings, review, view, help, ବହୁତ ସାରା ଏଇ ଭ୍ୟୁ ଟ୍ୟାବ୍ସ ମଧ୍ୟ ଅପସନ୍ ଅଛି। ତ ଏଇ ସବୁ ଗୋଟେ ଗୋଟେ କରି ଆମେ ବହୁତ ବଢ଼ିଆ ଡିସ୍କସନ୍ କରିବା, ଯେତେ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେ ସବୁ ପରୀକ୍ଷାରେ ଆସୁଛି ପିଲାମାନେ କୋଶ୍ଚିନ୍, ବୁଝିପାରିଲେ? ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ପୁରା ଭିଡ଼ିଓଟାକୁ ପୁରା ଧୈର୍ଯ୍ୟର ସହ ଆରମ୍ଭରୁ ଶେଷ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ଦେନ୍ ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରନ୍ତୁ। ଆମେ ବହୁତ ବଢ଼ିଆରେ ଶିଖିବା। ତ ଫ୍ରେଣ୍ଡସ୍ ଏପଟେ ଦେଖନ୍ତୁ କଣ୍ଟ୍ରୋଲ ବଟନ୍ ଅଛି, ଏପଟେ କ୍ଲୋଜ୍ ବଟନ୍ ଅଛି। ୟା ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆମ ସିଷ୍ଟମ୍ ପୁରା କ୍ଲୋଜ୍ ହେବ। ଦେଖନ୍ତୁ କ୍ଲୋଜ୍ ଅପସନ୍ ଆସିଲା। ଏଇଟା ହେଉଛି ରିଷ୍ଟୋର ଡାଉନ୍। ଯଦି ଆମେ ମିନିମାଇଜ୍ କରିବା, ଦେଖନ୍ତୁ ଏଇ ମିନିମାଇଜ୍ ଉପରେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ ବର୍ତ୍ତମାନ ସିଷ୍ଟମ୍ କ'ଣ ହେଲା, ମିନିମାଇଜ୍ ହେଇଗଲା। ତ ଏହା ଉପରେ ପୁଣି କ୍ଲିକ୍ କଲେ କ'ଣ ହେବ ନା ଦେଖନ୍ତୁ ଯଦି ପୁଣି ମ୍ୟାକ୍ସିମାଇଜ୍ ହେଇଗଲା। ତ ଯଦି ଏଇଟା ଦେଖନ୍ତୁ ୟା ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ଏଇଟା ମିନିମାଇଜ୍ ହେଇଗଲା। ବର୍ତ୍ତମାନ ଇଏ କ'ଣ ହେଲା, ହାଫ୍ ମିନିମାଇଜ୍ ହେଇଗଲା। ତ ଯଦି ତାକୁ ଆମେ ପୁଣି ରିଷ୍ଟୋର କରିବାକୁ ଚାହିଁବା ଦେନ୍ କରିବା ନା ଏହା ଉପରେ ପୁଣି ରିଷ୍ଟୋର ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ରିଷ୍ଟୋର ହେଇଯିବ। ଏପଟେ ଥିଲା କ'ଣ ନା ଏପଟେ ଦେଖନ୍ତୁ ଫାଇଲ୍ ଥିଲା। ଏ ଫାଇଲ୍ କ'ଣ ଥାଏ ନା ଫାଇଲ୍ ଦେଖନ୍ତୁ ଆମର ଅଛି କ'ଣ ନ୍ୟୁ ଅପସନ୍ ଅଛି, ତାପରେ ଓପେନ୍ ଅପସନ୍ ଅଛି। ଯଦି ଗୋଟେ ନୂଆ ଡକୁମେଣ୍ଟ ତିଆରି କରିବାକୁ ଚାହୁଁଛନ୍ତି ନ୍ୟୁ ଉପରେ କ୍ଲିକ୍ କରିବେ। ଯଦି ଗୋଟେ ପୁରୁଣା ଏକ୍ଜିଷ୍ଟିଂ ଫାଇଲ୍ ଓପେନ୍ କରିବାକୁ ଚାହୁଁଛନ୍ତି ଦେନ୍ ଓପେନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ମୁଁ ସେଭ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ ସେଭ୍ ଉପରେ କ୍ଲିକ୍ କଲି। ବର୍ତ୍ତମାନ ସେଭ୍ କେଉଁ ଲୋକେସନ୍ ମୁଁ ସେଭ୍ କରିବି, ମନେକର ମୁଁ ଡେସ୍କଟପ୍ରେ ସେଭ୍ କରିବାକୁ ଚାହୁଁଛି, ତ ଡେସ୍କଟପ୍ ଉପରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଏଇ ଫାଇଲ୍ ନାଁ ଦେବି। ଫାଇଲ୍ ନାମ କ'ଣ ଦେବି, ମନେକର ମୁଁ ଦେଉଛି ୱାର୍ଡ଼ ୱାନ୍ ଦେବି, WORD word 11 ଦେଉଛି। ମନେକର ମୁଁ ଫାଇଲ୍ ନାଁ ୱାର୍ଡ଼ 11 ଦେଉଛି। ତ ୱାର୍ଡ଼ 11 ଦେଇ କ'ଣ କରିବି ନା ତାର ଏକ୍ସଟେନସନ୍ ନେମ୍ ଦେବା। ଏକ୍ସଟେନସନ୍ ନେମ୍ ଦେଖନ୍ତୁ କ'ଣ ନା MS ୱାର୍ଡ଼ର ଏକ୍ସଟେନସନ୍ ନେମ୍ ହେଉଛି .docx। ତ ଫ୍ରେଣ୍ଡସ୍ ଏଇଟା ମଧ୍ୟ ଟିକେ ମନେ ରଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି ଆପଣଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ MS ୱାର୍ଡ଼ର ତାର ହେଉଛି କ'ଣ ନା ତାର ଏକ୍ସଟେନସନ୍ ନେମ୍ ହେଉଛି .docx। ତ ଡଟ୍ ଡି ଏକ୍ସଟେନସନ୍ ନେମ୍ କହିଲେ କ'ଣ ନା ଏକ୍ସଟେନସନ୍ ନେମ୍ କହିଲେ ଆମେ କେଉଁ ଫାଇଲ୍ରେ ତାକୁ ସେଭ୍ କରୁଛେ ସିଷ୍ଟମ୍ ଜାଣିଥାଏ ଏ ଏକ୍ସଟେନସନ୍ ନେମ୍ ଦ୍ୱାରା। ଯଦି ଆମେ .xls ଦେଇଥାନ୍ତେ ତାହେଲେ ହେଉଛି MS Excel, ଯଦି .ppt ହେଇଥାନ୍ତା ଦେନ୍ ଏଇଟା ପାୱାର ପଏଣ୍ଟ ହେଇଥାନ୍ତା। ତ ଏଇଟା ହେଉଛି MS ward, ସେଥିପାଇଁ ଆମେ ତାର ଏକ୍ସଟେନସନ୍ ନେମ୍ ହେଉଛି କ'ଣ ନା .docx, ମାନେ କମ୍ପ୍ୟୁଟର ଜାଣିବ ଯେ ଆମେ ଯେଉଁ କାମଟା କରୁଛେ, ଯେଉଁ ପ୍ରୋଜେକ୍ଟଟା ବନାଉଛେ, ସେଇଟା ହେଉଛି MS ୱାର୍ଡ଼ରେ ଆମେ ତିଆରି କରୁଛେ, ବୁଝିପାରିଲେ? ତ ବର୍ତ୍ତମାନ ଦେଖନ୍ତୁ ଆମେ ସେଭ୍ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ଆମର କ'ଣ ହେଲା ନା ବର୍ତ୍ତମାନ ଆମର ଫାଇଲ୍ଟି ସେଭ୍ ହେଇଗଲା। ଦେଖନ୍ତୁ ବର୍ତ୍ତମାନ ଆମର ଯେଉଁ ବାଇ ଡିଫଲ୍ଟ ନେମ୍ ଥିଲା ଡକୁମେଣ୍ଟ ୱାନ୍ MS ୱାର୍ଡ଼ରେ, ବର୍ତ୍ତମାନ ଦେଖନ୍ତୁ ୱାର୍ଡ଼ 11 ହେଇଗଲା ମୁଁ ଯେଉଁ ନେମ୍ରେ ସେଭ୍ କଲି। ତ ଯେ ପର୍ଯ୍ୟନ୍ତ ଆପଣ ସେଭ୍ କରିନଥିବେ ଦେନ୍ ବାଇ ଡିଫଲ୍ଟ MS ୱାର୍ଡ଼ରେ ସେ ଡକୁମେଣ୍ଟ ୱାନ୍ରେ ସେ ସେଭ୍ ହେଇକି ଥାଏ। ତ ଆପଣ ସେଭ୍ କଲା ପରେ ସେ ନାଁଟା ପୁଣି ଚେଞ୍ଜ ହେଇଯାଏ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ହେଉଛି କ'ଣ ନା ଏଇ ଜାଗାଟା ହେଉଛି ଆମର ପେଜ୍। ତ ଏଇ ପେଜ୍ରେ ହିଁ ଆମେ କାମ କରିବା। ଆମର ଏକ୍ସେଲ୍ ଥିଲା କ'ଣ, ଏକ୍ସେଲ୍ ଥିଲା ଆମର ସ୍ପ୍ରେଡ୍ ସିଟ୍, ରୋ ଆଉ କଲମ୍ ମାନେ ସ୍ପ୍ରେଡ୍ ସିଟ୍ ଥିଲା। ୱାର୍ଡ଼ରେ ଏଟାକୁ କହୁଛେ ଆମେ କ'ଣ ନା ପେଜେସ୍ କହୁଛେ, ପେଜ୍ କହୁଛେ। ଆମେ ପେଜେସ୍ ମାନଙ୍କରେ ସବୁ ଲେଖାଲେଖି କରିବା। ଆଉ MS power point ଥିଲା କ'ଣ ନା ସ୍ଲାଇଡ୍ ଥିଲା। MS power point ଯେଉଁ ପେଜ୍ରେ ଥାଏ ତାକୁ ସ୍ଲାଇଡ୍ କୁହାଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ ତଳେ ଅଛି କ'ଣ ନା ତଳେ ଏଇ ଯେଉଁ ଲାଇନ୍ଟା, ଏଇ ଲାଇନ୍ଟା ହେଉଛି ଆମର ଷ୍ଟାଟସ୍ ବାର୍। ଷ୍ଟାଟସ୍ ବାର୍ କହିଲେ କ'ଣ ନା ଏଇ ଷ୍ଟାଟସ୍ ବାର୍ରେ ଦେଖନ୍ତୁ ଆମର ଏଇଠି ଶୋ କରିଥାଏ କ'ଣ ନା ପେଜ୍ 1 ଅଫ୍ 1। ତା ମାନେ କ'ଣ ନା ଆମେ MS ୱାର୍ଡ଼ରେ ବର୍ତ୍ତମାନ ଗୋଟେ ପେଜ୍ ଓପେନ୍ କରିଛେ, ତ ଗୋଟେ ପେଜ୍ ଓପେନ୍ କରି ସେ ଗୋଟେ ପେଜ୍ରେ ଆମେ ଅଛେ। ତ ଯଦି ଆମେ 5ଟା ପେଜ୍ ବି ଓପେନ୍ କରିଥାନ୍ତେ କି 4ଟା ପେଜ୍ ବି ଓପେନ୍ କରିଥାନ୍ତେ, ଲେଖିଥାନ୍ତେ ପେଜ୍ 5 ଅଫ୍ 1 କି ପେଜ୍ 5 ଅଫ୍ 2 ଯଦି 2 ନମ୍ବର ପେଜ୍ରେ ଥାନ୍ତେ, କି 10ଟା ପେଜ୍ ଟୋଟାଲ୍ ବନେଇଥାନ୍ତେ ଆଉ 6 ନମ୍ବର ପେଜ୍ରେ ଥାନ୍ତେ, ଦେନ୍ ଲେଖିଥାନ୍ତା କ'ଣ ନା ପେଜ୍ 5 ଅଫ୍ 10, ବୁଝିପାରିଲେ? ତ ଏମିତି ସବୁ ଶୋ କରିଥାଏ। ଦେଖନ୍ତୁ ଏଠି 0 ୱାର୍ଡ଼ସ୍, 0 ୱାର୍ଡ଼ସ୍ ମାନେ କ'ଣ ନା ଆମେ ବର୍ତ୍ତମାନ କିଛି ଲେଖିନେ ନା, ସେଥିପାଇଁ 0 ୱାର୍ଡ଼ସ୍ ଅଛି। ଆମେ ଯେତେ ଏଇ ପେଜ୍ ଗୁଡ଼ିକରେ ଲେଖିବା ତ ସବୁ ୱାର୍ଡ଼ ଗୁଡ଼ିକ ମଧ୍ୟ ଏଠାରେ ସେ କାଉଣ୍ଟିଂ ହେବ। କେଉଁଥିରେ ନା ଷ୍ଟାଟସ୍ ବାର୍ରେ। ଆମେ ଯେତେ ବି ସବୁ ୱାର୍ଡ଼ ଟାଇପିଂ କରିବା ପେଜ୍ ଗୁଡ଼ିକରେ, ତ ଏଠି ସବୁ ୱାର୍ଡ଼ ଗୁଡ଼ିକ ସବୁ କାଉଣ୍ଟିଂ ହେବ। ତାପରେ ଦେଖନ୍ତୁ ଅଛି କ'ଣ ନା ଏପଟେ ଦେଖନ୍ତୁ ଗୋଟେ ଜୁମ୍ ଅଛି।
ତ ଆମର MS ୱାର୍ଡ଼ରେ ମ୍ୟାକ୍ସିମମ୍ ଜୁମ୍ କେତେ ନା ମ୍ୟାକ୍ସିମମ୍ ଜୁମ୍ ଆପଣଙ୍କୁ କହିଥିଲି କେତେ ନା MS ୱାର୍ଡ଼ରେ ମ୍ୟାକ୍ସିମମ୍ ଜୁମ୍ ହେଉଛି 500। ଏଇଟା ଟିକେ ମନେ ରଖିବା ଇମ୍ପୋର୍ଟାଣ୍ଟ। MS ୱାର୍ଡ଼ରେ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଜୁମ୍ କରିପାରିବା ଆଉ ମିନିମମ୍ କେତେ କରିପାରିବା ନା ମିନିମମ୍ ହେଉଛି MS ୱାର୍ଡ଼ରେ ମିନିମମ୍ ଜୁମ୍ଟା ଦେଖନ୍ତୁ, ଆମେ ବର୍ତ୍ତମାନ ମିନିମମ୍ ଜୁମ୍ କରି ଦେଖିବା। ଦେଖନ୍ତୁ, ମିନିମମ୍ ହେଉଛି ଆମର 10%, ବୁଝିପାରିଲେ? ତ ଏଇଟା ଟିକେ ମନେ ରଖିବେ, MS ୱାର୍ଡ଼ରେ ମ୍ୟାକ୍ସିମମ୍ ଜୁମ୍ ହୋଇଥାଏ 500% ଆଉ ମିନିମମ୍ ଜୁମ୍ ହୋଇଥାଏ 10%। ଆଉ ବାଇ ଡିଫଲ୍ଟ କେତେ ଥାଏ ନା ବାଇ ଡିଫଲ୍ଟ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, ବାଇ ଡିଫଲ୍ଟ ଆମର MS ୱାର୍ଡ଼ରେ 100% ଥାଏ। ଏଇଟା ଟିକେ ମନେ ରଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲନ୍ତୁ କିଛି ଟାଇପିଂ କରିକି ଆମେ ତାପରେ ଏସବୁ ଗୁଡ଼ିକ ଏ ଟୁଲ୍ସ ଗୁଡ଼ିକ ସବୁ ଆମେ ୟୁଜ୍ କରିବା, ବୁଝିପାରିଲେ? ତ ଦେଖନ୍ତୁ, MS ୱାର୍ଡ଼ରେ ଯଦି ଆମେ କ'ଣ ଟାଇପିଂ କରିବା, ଫାଷ୍ଟ ଆମେ କିଛି ଟେକ୍ସଟ ତ ଆମକୁ ଲେଖିବାକୁ ପଡ଼ିବ ନା। ତ ବର୍ତ୍ତମାନ ଫ୍ରେଣ୍ଡସ୍ ମୋତେ ଲେଖିବାକୁ ଟାଇମ୍ ଲାଗିବ କି ନାହିଁ? ତ ଚାଲନ୍ତୁ ମୁଁ କିଛି ର୍ୟାଣ୍ଡମ୍ ଟେକ୍ସଟ ନେଇଯିବି, ଯାହାଫଳରେ ଆମକୁ ସୁବିଧା ହେଇଯିବ ଏଡ଼ିଟିଂ କରିବା ପାଇଁ। ତ ର୍ୟାଣ୍ଡମ୍ ଟେକ୍ସଟ ନେବା ପାଇଁ MS ୱାର୍ଡ଼ରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଯଦି ଆମ କିବୋର୍ଡ଼ରେ ଇଜିକଲ୍ ଲେଖିବା, ଇଜିକଲ୍ ଫାଷ୍ଟ ଲେଖିବା, ତାପରେ ଲେଖିବା RAND, rand ଲେଖିବା। ତ ର୍ୟାଣ୍ଡ ମିନ୍ସ ର୍ୟାଣ୍ଡମ୍, ବୁଝିପାରିଲେ? ଇଜିକଲ୍ ଟୁ ର୍ୟାଣ୍ଡ। ଦେଖନ୍ତୁ, ବକ୍ସ ମୁଁ ବର୍ତ୍ତମାନ ଷ୍ଟାର୍ଟ କଲି। ତ ଫାଷ୍ଟ ବର୍ତ୍ତମାନ କ'ଣ ଲେଖିବି ନା କେତେଟା ପାରାଗ୍ରାଫର ମୁଁ ଗୋଟେ ବନେଇବାକୁ ଚାହୁଁଛି। ତ ମନେକର ମୁଁ 5ଟା ପାରାଗ୍ରାଫ ଦେବି, 5ଟା ପାରାଗ୍ରାଫ ଦେବି। ଆଉ ପର୍ ପାରାଗ୍ରାଫରେ କେତେ ଲେଖା ସେଣ୍ଟେନ୍ସ ରହିବ ନା ମନେକର ମୋର 3ଟା ଲେଖା ସେଣ୍ଟେନ୍ସ ରହିବ। ତ ଫାଷ୍ଟ ଦେଖନ୍ତୁ, ମୁଁ ପାରାଗ୍ରାଫ ନମ୍ବର ଦେଲି ଏଠି, ତାପରେ ଦେଖନ୍ତୁ ସେଣ୍ଟେନ୍ସେସ୍ ନମ୍ବର ଦେଲି। ବର୍ତ୍ତମାନ ବ୍ରାକେଟ୍ କ୍ଲୋଜ୍ କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଣ୍ଟରକୁ ମାରୁଛି। ତ ଦେଖନ୍ତୁ, ଯେମିତି ମୁଁ କ୍ଲିକ୍ କଲି, ଦେଖନ୍ତୁ ବର୍ତ୍ତମାନ ଆମର 5ଟା ପାରାଗ୍ରାଫ ଆସିଛି, 1, 2, 3, 4, 5 ଆସିଛି। ଆଉ ପ୍ରତ୍ୟେକ ପାରାଗ୍ରାଫ ଦେଖନ୍ତୁ ତିନି ତିନିଟା ସେଣ୍ଟେନ୍ସେସ୍ ଅଛି। ବର୍ତ୍ତମାନ ଚାଲନ୍ତୁ ଆମେ କାମ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ର୍ୟାଣ୍ଡମ୍ ଟେକ୍ସଟ ଏଣ୍ଟର କଲେ, ତ ଏଇ ର୍ୟାଣ୍ଡମ୍ ଟେକ୍ସଟରେ ବର୍ତ୍ତମାନ ତାର ଫଣ୍ଟ ଷ୍ଟାଇଲ୍ କ'ଣ ଅଛି? ଆରେ ଆମେ ଯେଉଁ ଟେକ୍ସଟ ଏଣ୍ଟର କଲେ, ଏ ଟେକ୍ସଟ ଷ୍ଟାଇଲ୍ ଫଣ୍ଟ ଷ୍ଟାଇଲ୍ କ'ଣ ଅଛି ନା ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଦେଖନ୍ତୁ କାଲିବ୍ରି ବଡି। ତ ଏଇଟା ଟିକେ ମନେ ରଖିବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଯେ ପରୀକ୍ଷାରେ ଆସୁଛି ପିଲାମାନେ, ଯେ MS ୱାର୍ଡ଼ରେ ବାଇ ଡିଫଲ୍ଟ ତାର ଫଣ୍ଟ ଷ୍ଟାଇଲ୍ କ'ଣ ଥାଏ, ମାନେ କେଉଁ ଷ୍ଟାଇଲ୍ ସେ ଲେଖା ହେଇଥାଏ। ତ ସେ କାଲିବ୍ରି ବଡିରେ ଲେଖା ହେଇଥାଏ। ତ ଯଦି ଆପଣ ତାକୁ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଦେନ୍ ସବୁ ତ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ ନା ଏହି ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ଅପସନ୍ ଆସିବ, ଆପଣ ଯେଉଁ ଷ୍ଟାଇଲ୍ ଆପଣମାନେ ଚୁଜ୍ କରିପାରିବେ। ତ ଏଇଠି ଆପଣମାନେ ଆପଣଙ୍କ ଇଚ୍ଛାରେ ଯେଉଁ ଷ୍ଟାଇଲ୍ ଚୁଜ୍ କରିବେ, ବହୁତ ସାରା ଅପସନ୍ ଅଛି ପିଲାମାନେ। ତ ଆପଣ କାମ ଅନୁସାରେ ଆପଣ ଏଠାରେ ଟେକ୍ସଟକୁ ଚୁଜ୍ କରିବେ, ତାପରେ ଆପଣ ଏଡ଼ିଟିଂ କରିପାରିବେ। ତ ମୋତେ ଦେଖନ୍ତୁ, ମୁଁ ଏଇ ଏରିଆଲ୍ ବ୍ଲାକ୍ଟା ରଖୁଛି, ମୋତେ ଏଇଟା ଭଲ ଲାଗିଲା ଏରିଆଲ୍ ବ୍ଲାକ୍। ନା ଫ୍ରେଣ୍ଡସ୍, ତାକୁ ମୁଁ ନର୍ମାଲ୍ ରଖିବି। ଆମର ଯେଉଁ କାଲିବ୍ରି ଥିଲା, କାଲିବ୍ରି ଥାଉ, କାହିଁକିନା ଆମେ ପ୍ରାକ୍ଟିକାଲ୍ କରିବା ନା, ବୁଝିବା ତାକୁ ଜିନିଷଟାକୁ ବହୁତ ଭଲ ଭାବରେ। ତ ଏଡ଼ିଟିଂ କରିଦେଲେ କିଛି ଜଣାପଡ଼ିବନି। ତ ଦେଖନ୍ତୁ, ଆମର କାଲିବ୍ରି ବଡି ଦେଖନ୍ତୁ ନର୍ମାଲ୍ ଅଛି। ଆଉ ଦେଖନ୍ତୁ, ବାଇ ଡିଫଲ୍ଟ ତାର ଫଣ୍ଟ ସାଇଜ୍ କେତେ ଥାଏ ନା ବାଇ ଡିଫଲ୍ଟ ଦେଖନ୍ତୁ ଏଠାରେ ଫଣ୍ଟ ସାଇଜ୍ ଅଛି 11 ଅଛି, ବୁଝିପାରିଲେ? ବାଇ ଡିଫଲ୍ଟ MS ୱାର୍ଡ଼ରେ ତାର ଫଣ୍ଟ ସାଇଜ୍ 11 ଥାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ଟେକ୍ସଟ ସାଇଜ୍ ଆମେ ପୁରା ବଢ଼େଇ ବଢ଼େଇ 72 ପର୍ଯ୍ୟନ୍ତ ବଢ଼େଇ ପାରିବା। ଆଉ ମିନିମମ୍ କେତେ ନା ମିନିମମ୍ ଦେଖନ୍ତୁ 8 ଅଛି। ଦେଖନ୍ତୁ, ଫାଷ୍ଟ ମୁଁ ସିଲେକ୍ଟ କରିଦେଉଛି ସବୁ। ସିଲେକ୍ଟ କରିଦେଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଫାଷ୍ଟ 8 ଉପରେ କ୍ଲିକ୍ କରିବି। ଦେଖନ୍ତୁ, ବର୍ତ୍ତମାନ ସବୁ ଆମର ମାନେ 8 ସାଇଜ୍ ହେଇଯାଇଛି। ଆଉ ଯଦି 72 ସାଇଜ୍ କରିବା, ଦେଖନ୍ତୁ ବର୍ତ୍ତମାନ ଆମର ସାଇଜ୍ ଏମିତି ବଢ଼ୁଛି। ଦେଖନ୍ତୁ, ଇଏ ହେଉଛି 72, ଇଏ ହେଉଛି 48, 36, ଇଏ 28, ଇଏ 26। ତ ଆପଣଙ୍କୁ ଆପଣଙ୍କ କାମ ଅନୁସାରେ ଆପଣ ଯେତିକି ସେଟଅପ୍ କରିପାରିବେ। ତ ବାଇ ଡିଫଲ୍ଟ କେତେ ଥିଲା ନା ବାଇ ଡିଫଲ୍ଟ 11 ଥିଲା। ତ ଏଇଟା ମଧ୍ୟ ମନେ ରଖିବେ ଯେ ବାଇ ଡିଫଲ୍ଟ MS ୱାର୍ଡ଼ରେ ତାର ଫଣ୍ଟ ସାଇଜ୍ଟା କେତେ ନା 11, ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ, ଯଦି ଆମେ କୌଣସି ଏଡ଼ିଟିଂ କରିବା, ଏଡ଼ିଟିଂ କହିବାକୁ ଗଲେ କ'ଣ, ଦେଖନ୍ତୁ ଏଇ ଫଣ୍ଟରେ ଆମର କେତେଟା ଏଡ଼ିଟିଂ ବକ୍ସ ଅଛି। ତ ଯଦି ଆମେ ଆମ ଟେକ୍ସଟର କଲର୍ କ'ଣ ଦେବାକୁ ଚାହୁଁଥିବା, ଦେଖନ୍ତୁ ମୁଁ ଯଦି କଲର୍ ଦେବାକୁ ଚାହୁଁଛି, ଫାଷ୍ଟ ସବୁ ତ ସିଲେକ୍ଟ କରିବା। ଯଦି ଆପଣ କିବୋର୍ଡ଼ରେ Ctrl+A ମାରିବେ, ଦେନ୍ ଅଟୋମେଟିକ୍ ସବୁ ସିଲେକ୍ଟ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଯଦି ମୁଁ କଲର୍ ଦେବାକୁ ଚାହିଁବି, ଦେନ୍ କ'ଣ କରିବି ନା ଏଇ କଲର୍ ଅପସନ୍ ଉପରକୁ ଯିବି। ଏଇ କଲର୍ ଅପସନ୍ ଉପରେ ମୁଁ ଯଦି କଲର୍ ଦେଖନ୍ତୁ, ମୁଁ ଯାହା ବର୍ତ୍ତମାନ ଏଠି ଚୁଜ୍ କରିପାରିବି, ମୁଁ ଏଠି ଯେଉଁ କଲର୍ ଚୁଜ୍ କରିବି ସେଇ କଲର୍ ଆମର ଟେକ୍ସଟ ଗୁଡ଼ିକ ସବୁ ହେଇଯିବ। ତ ଏମିତି ଆପଣମାନେ କଲର୍ ମଧ୍ୟ ଆଡ଼୍ କରିପାରିବେ ୱାର୍ଡ଼ରେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଟା ଅଛି କ'ଣ ନା ଫଣ୍ଟରେ ଅଛି, ଗୋଟେ ଅଛି ବୋଲ୍ଡ ଅଛି, ଗୋଟେ ଅଛି ଇଟାଲିକ୍ ଅଛି, ଗୋଟେ ଅଛି ଅଣ୍ଡରଲାଇନ୍। ଯଦି ଆପଣ ବୋଲ୍ଡରେ ଲେଖିବାକୁ ଚାହୁଁଛନ୍ତି, ବୋଲ୍ଡ କହିଲେ କ'ଣ ନା ଅକ୍ଷରଟା ଟିକେ ମୋଟା ଆକାରରେ ଆଉ ଟିକେ ଗାଢ଼ ଦେଖାଯିବ। ତ ଦେଖନ୍ତୁ, ଆମେ ସବୁ ପ୍ରାକ୍ଟିକାଲି ପୁରା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଏସବୁ ମୁଁ ସିଲେକ୍ଟ କରିଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଏସବୁ ମୁଁ ସିଲେକ୍ଟ କରିଦେଲି। ବର୍ତ୍ତମାନ ଏଇ ବୋଲ୍ଡ ଉପରେ ମୁଁ କ୍ଲିକ୍ କରିବି। ତାକୁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଏଇଟା ଅଛି ବୋଲ୍ଡ। ବୋଲ୍ଡ ତା ସର୍ଟକଟ୍ କି ହେଉଛି କ'ଣ ନା ଦେଖନ୍ତୁ, ତାର ସର୍ଟକଟ୍ କି ମଧ୍ୟ ଆସିବ। ଦେଖ, ଲେଖା ହେଇଛି କ'ଣ ନା Ctrl+B। ତ ଯଦି ଆପଣ କିବୋର୍ଡ଼ରେ Ctrl+B ମାରିବେ, ଦେନ୍ ଅଟୋମେଟିକ୍ ସବୁ ବୋଲ୍ଡ ହେଇଯିବ। ନହେଲେ ଆପଣ ଏହା ଉପରେ ସିମ୍ପଲି କ୍ଲିକ୍ କରିଦେଲେ ମାଉସ୍ କର୍ସରକୁ ନେଇକି ସେ ମଧ୍ୟ ବୋଲ୍ଡ ହେଇଯିବ। ତ ଦେଖନ୍ତୁ, ଏଠାରେ ଗୋଟେ ଇଟାଲିକ୍ ଅଛି। ଇଟାଲିକ୍ର ମଧ୍ୟ ସର୍ଟକଟ୍ କି ହେଉଛି କ'ଣ ନା Ctrl+I। ଯଦି ଆପଣ ଆପଣଙ୍କ କିବୋର୍ଡ଼ରେ Ctrl+I ମାରିବେ, ଦେନ୍ ଇଟାଲିକ୍ ହେଇଯିବ ଟେକ୍ସଟ ଗୁଡ଼ିକ। ଆଉ ଯଦି ଏହା ଉପରେ ମାଉସ୍ କର୍ସର ନେଇକି ଏମିତି ଆରାମସେ କ୍ଲିକ୍ କରିଦେବେ, ଦେନ୍ ସେ ବି ସବୁ ଇଟାଲିକ୍ ହେଇଯିବ। ତାହେଲେ ଦେଖନ୍ତୁ ଅଣ୍ଡରଲାଇନ୍, ଯଦି ଆପଣମାନେ ଟେକ୍ସଟ ତଳେ ଅଣ୍ଡରଲାଇନ୍ ଦେବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଇ ଅଣ୍ଡରଲାଇନ୍ ୟୁଜ୍ କରିପାରିବେ। ଅଣ୍ଡରଲାଇନ୍ ଦେଖନ୍ତୁ, ତାର ସର୍ଟକଟ୍ କି ହେଉଛି କ'ଣ ନା Ctrl+U। ତ ଏମିତି ଆପଣମାନେ ଏଗୁଡ଼ିକୁ ୟୁଜ୍ କରିକି ମାନେ ସର୍ଟକଟ୍ କି ୟୁଜ୍ କରିପାରିବେ, ନହେଲେ ମାଉସ୍ ଦ୍ୱାରା ବି କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଜୁମ୍ ଆଉଟ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଇଟାଲିକ୍ କରିବା। ତ ଦେଖନ୍ତୁ, ଏଇ ଆଇ ଉପରେ ମୁଁ କ୍ଲିକ୍ କରିବି।
ତ ଦେଖନ୍ତୁ, ଏଇ ୱାର୍ଡ଼ ଗୁଡ଼ିକ ଦେଖନ୍ତୁ, ମୁଁ ଯେମିତି ଆଇ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ମୁଁ କ୍ଲିକ୍ କରିଦେଲି, ବର୍ତ୍ତମାନ ଦେଖନ୍ତୁ ସବୁ ଇଟାଲିକ୍ ହେଇଗଲା। ଇଟାଲିକ୍ କହିଲେ କ'ଣ ନା ଟିକେ ବେଣ୍ଡ ହେଇ ଦେଖନ୍ତୁ ଟିକେ ବଙ୍କା ଅକ୍ଷରରେ ଲେଖା ହେଇଗଲା। ଦେଖନ୍ତୁ, ମୁଁ ଇଟାଲିକଟା ରିମୁଭ୍ କରିବି, ଦେନ୍ କ'ଣ କରିବାକୁ ପଡ଼ିବ ନା ସେଇ ଆଇ ଉପରେ ମୁଁ ଆଉ ଥରେ ନେଇ କ୍ଲିକ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ଇଟାଲିକ୍ କଟିଗଲା। ତ ଯଦି ମୁଁ ଅଣ୍ଡରଲାଇନ୍ ଦେବାକୁ ଚାହିଁବି, ଦେନ୍ କରିବି ନା ଏଇ ୟୁ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ୟୁ ଉପରେ ଯେମିତି କ୍ଲିକ୍ କଲି, ଦେଖନ୍ତୁ ପ୍ରତ୍ୟେକ ଟେକ୍ସଟରେ ବର୍ତ୍ତମାନ ଅଣ୍ଡରଲାଇନ୍ ଆସିଛି ଭାରି। ତ ଏମିତି ଆପଣମାନେ ଅଣ୍ଡରଲାଇନ୍ ଆଡ଼୍ କରିପାରିବେ। ନହେଲେ କ'ଣ କରିବେ? ନହେଲେ ପୁଣି ଯଦି କାଟିଦେବାକୁ ଚାହୁଁଛନ୍ତି, ଦେନ୍ ଅଣ୍ଡରଲାଇନ୍ ଉପରେ କ୍ଲିକ୍ କରିବେ, ସେ ଅଟୋମେଟିକ୍ ସବୁ କଟିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଅଣ୍ଡରଲାଇନ୍ କଟିଗଲା। ଆଉ ଯଦି ବୋଲ୍ଡ କରିବାକୁ ଚାହୁଁଛନ୍ତି, ଦେନ୍ ଦେଖନ୍ତୁ ଏଇ ବୋଲ୍ଡ ଉପରେ ନେଇ ଫାଷ୍ଟ ସିଲେକ୍ଟ କରିବେ, ତାପରେ ବୋଲ୍ଡ ଉପରେ ନେଇ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ବୋଲ୍ଡ ସବୁ ହେଇଗଲା। ଆଉ ବୋଲ୍ଡ ରିମୁଭ୍ କରିବା ଚାହୁଁଛନ୍ତି, ଦେଖନ୍ତୁ ବୋଲ୍ଡ ହେଇଗଲା ମାନେ କ'ଣ ନା ଦେଖନ୍ତୁ ଅକ୍ଷର ଆଉ ଟିକେ ମୋଟା ଅକ୍ଷର ଆଉ ଟିକେ ଗାଢ଼ ହେଇଗଲା। ତ ଯଦି ବୋଲ୍ଡ ପୁଣି ରିମୁଭ୍ କରିବାକୁ ଚାହୁଁଛନ୍ତି, କ'ଣ କରିବେ ନା ଏସବୁ ତ ପୁଣି ସିଲେକ୍ଟ କରିଦେବେ, ତାପରେ ଏଇ ବୋଲ୍ଡ ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ଏସବୁ ଜିନିଷ ପୁଣି ରିମୁଭ୍ ହେଇଯିବ। ଦେଖନ୍ତୁ, ପୁଣି ହେଇଗଲା, ନର୍ମାଲକୁ ଆସିଲା ହାରି। କେଉଁଥିରେ ନା କାଲିବ୍ରି ବଡ଼ିକି ଆସିଲା ହାରି। ତ ଏମିତି ଆପଣମାନେ ଏଇ ଫଣ୍ଟକୁ ୟୁଜ୍ କରିକି ଆପଣ ଯେକୌଣସି ଏଡ଼ିଟିଂ କରିପାରିବେ ଟେକ୍ସଟ ଗୁଡ଼ିକ, ବୁଝିପାରିଲେ? ତ ଦେଖନ୍ତୁ, ଏଠାରେ ଗୋଟେ ଅଛି କ'ଣ, ଏଇଠି ଦେଖନ୍ତୁ ଏଠାରେ ଅଛି କ'ଣ, ଏଠାରେ ଗୋଟେ ସବସ୍କ୍ରିପ୍ଟ ଅଛି ଆଉ ଗୋଟେ ଅଛି ସୁପର ସ୍କ୍ରିପ୍ଟ। ନା ସବସ୍କ୍ରିପ୍ଟ ଆଉ ସୁପର ସ୍କ୍ରିପ୍ଟ କହିଲେ କ'ଣ? ତ ଏଇ ଯେଉଁ ସବସ୍କ୍ରିପ୍ଟ ଦେଖନ୍ତୁ ଫାଷ୍ଟ ଆମେ ଶିଖିବା। ତ ଫ୍ରେଣ୍ଡସ୍, ସବସ୍କ୍ରିପ୍ଟ କହିଲେ କ'ଣ ନା type a very small letter. ଦେଖନ୍ତୁ, ମୁଁ ଏଟାକୁ ଜୁମ୍ କରିଦେଉଛି, କ'ଣ ଲେଖା ହେଇଛି ଏଇଟା ପଢ଼ିବା ଫାଷ୍ଟ। ଦେଖନ୍ତୁ, ଲେଖା ହେଇଛି କ'ଣ ନା ସବସ୍କ୍ରିପ୍ଟ ଦେଖନ୍ତୁ ଲେଖା ହେଇଛି type a very small letter just below the line of text. ଆମେ କୌଣସି ଟେକ୍ସଟ ଯଦି ଲେଖିବା, ତା ତଳେ ଯଦି କୌଣସି ମାନେ ସବ୍ ଜିନିଷ କିଛି ଲେଖିବା, ଯେମିତି ଆମେ ପିଲାମାନେ ଲେଖୁଛେ H2, ଆମେ ୱାଟର ଲେଖିବା କ'ଣ H2O ଲେଖିବା। ତ H2ଟା କ'ଣ ତଳେ ରହିବ କି ନାହିଁ? ତ ଏଇଭଳିଆ ଜାଗାରେ ଆମେ ଏଇ ସବସ୍କ୍ରିପ୍ଟକି ଆମେ ୟୁଜ୍ କରିବା, ବୁଝିପାରିଲେ? ତାର ସର୍ଟକଟ୍ କି ହେଉଛି କ'ଣ ନା ଆମେ ଯଦି control plus equal to at a time ମାରିଦେବା, control plus equal to sign କି ଏକାବେଳେ ମାରିଦେବା, ଦେନ୍ କ'ଣ ହେଇଯିବ ନା ସବସ୍କ୍ରିପ୍ଟ ହେଇଯିବ। ତ ଚାଲନ୍ତୁ ପ୍ରାକ୍ଟିକାଲ ଆମେ ଶିଖିବା। ଦେଖନ୍ତୁ, ଏଠି ମୁଁ ଲେଖୁଛି କ'ଣ ନା ମନେକର ମୁଁ ଏଇଠି ଲେଖୁଛି ପିଲାମାନେ, ଦେଖନ୍ତୁ ଏ ଲେଖି କ'ଣ ନା H2 ଲେଖିବାକୁ ଚାହୁଁଛି ମୁଁ, H2O। ତ ଏଇ ଯେଉଁ ଟୁଟା ଦେଖନ୍ତୁ, ଏଇ ଯେଉଁ ଟୁଟା ଅଛି, ଏଇ ଟୁଟା ଆମର କେଉଁଠି ରହିବ ନା ତଳେ ରହିବାର ଅଛି ନା। ତ ଏମିତି ଟାଇପ୍ କରିବାକୁ ପଡ଼ିବ ଫାଷ୍ଟ। ତାପରେ ଏଇଟା ତଳକୁ କେମିତି ଆଣିବା ନା ଫାଷ୍ଟ ଏଇଟା ଦେଖନ୍ତୁ ମୁଁ ସିଲେକ୍ଟ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ ମୁଁ ଜୁମ୍କୁ କାଟି ଦେଉଛି, ଯେଉଁ ଜୁମ୍ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ ଫାଷ୍ଟ ଏଇଟାକୁ ମୁଁ ସିଲେକ୍ଟ କରିଦେଲି ମାନେ ଟୁଟାକୁ, ତାପରେ ଏଇ X2 ଉପରେ ମୁଁ କ୍ଲିକ୍ କରିଦେଲି, ଯେଉଁ ସବସ୍କ୍ରିପ୍ଟ ଉପରେ। ଦେଖନ୍ତୁ ସବସ୍କ୍ରିପ୍ଟ ଉପରେ କ୍ଲିକ୍ କରିଦେଲେ କ'ଣ ହେଲା ନା ବର୍ତ୍ତମାନ ଦେଖନ୍ତୁ ଟୁଟା ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଜୁମ୍ କରିଦେଉଛି। ଦେଖନ୍ତୁ ଏ ଟୁଟା କେଉଁଠି ଆସିଛି ଭାରି ନା ଟୁଟା ଦେଖନ୍ତୁ ବର୍ତ୍ତମାନ ତଳକୁ ଆସିଛି ଭାରି। ତ ଏମିତି ଆପଣମାନେ ସବସ୍କ୍ରିପ୍ଟ ମାନେ କୌଣସି ଜିନିଷ ଯଦି ଲେଖିକି ଟେକ୍ସଟ ଯଦି ତଳ ଲାଇନ୍ ଲେଖିବାକୁ ଚାହୁଁଛନ୍ତି, ଦେନ୍ ଏଇ ସବସ୍କ୍ରିପ୍ଟ ୟୁଜ୍ କରିକି କରିପାରିବେ। ଆଉ ଯଦି ସୁପର ସ୍କ୍ରିପ୍ଟ କହିଲେ କ'ଣ ନା ଦେଖନ୍ତୁ ଏଇ ଯେଉଁ ଅଛି ସୁପର ସ୍କ୍ରିପ୍ଟ ଅଛି, ଏ ସୁପର ସ୍କ୍ରିପ୍ଟ କେମିତି ଆମେ ୟୁଜ୍ କରିବା ନା ଯଦି ଆମେ ଯେଉଁ HS ଯେଉଁ ଆମେ ଲେଖୁଛେ a square plus b square ଲେଖୁଛେ, ତ ସ୍କୋୟାରଟା କ'ଣ ହେଉଛି ନା ସ୍କୋୟାର ସବୁବେଳେ ଉପରେ ଲେଖା ହେଇଥାଏ ନା। ଦେଖନ୍ତୁ ମୁଁ ଏଠାରେ ଏକ୍ସ ଲେଖିଲି, ଏ ଏକ୍ସ ବର୍ତ୍ତମାନ ମୁଁ ସ୍କୋୟାର ଦେବାକୁ ଚାହୁଁଛି, ଦେନ୍ ମୋତେ କ'ଣ କରିବାକୁ ପଡ଼ିବ ନା ମୋତେ ଏଠି ଟୁ ଟାଇପ୍ କରିବାକୁ ପଡ଼ିବ ନା। ତ ଫାଷ୍ଟ ଟୁ ଦେଖନ୍ତୁ ଟାଇପ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ ଏଠାରେ ଆମର କ'ଣ ହେଇଯାଇଛି ନା ଏଠି ଦେଖନ୍ତୁ ଖାଲି ଟୁଟା ଲେଖା ହେଇଛି। ଏଇ ଟୁଟା କ'ଣ କରିବା ନା ସବୁଟାକୁ ସୁପର ସ୍କ୍ରିପ୍ଟ କରିବା ଟୁଟାକୁ। ତ ଫାଷ୍ଟ ଟୁଟା କ'ଣ କରିବି ନା ଫାଷ୍ଟ ମୁଁ ସିଲେକ୍ଟ କରିବି, ସିଲେକ୍ଟ କରିଦେଲି। ଦେଖନ୍ତୁ ବର୍ତ୍ତମାନ କରିବା ନା ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ସୁପର ସ୍କ୍ରିପ୍ଟ ପାଖକୁ ଯିବା। ଦେଖନ୍ତୁ ଏ ସୁପର ସ୍କ୍ରିପ୍ଟର ସର୍ଟକଟ୍ କି ହେଉଛି କ'ଣ ନା ଯଦି ଆମେ କିବୋର୍ଡ଼ରେ control plus shift plus plus sign, କଣ୍ଟ୍ରୋଲକୁ ମାରିବା ପ୍ଲସ୍, ଦେଖନ୍ତୁ ମୁଁ ଆଉଥରେ ତାକୁ ଜୁମ୍ କରିଦେଉଛି, ଲେଖା ହେଇଛି କ'ଣ ନା ସୁପର ସ୍କ୍ରିପ୍ଟ। ଦେଖନ୍ତୁ ତାର ସର୍ଟକଟ୍ କି ହେଉଛି କ'ଣ ନା ଆମେ କିବୋର୍ଡ଼ରେ ଯଦି କଣ୍ଟ୍ରୋଲ ମାରିବା, control plus shift plus plus sign, then automatic କ'ଣ ହେଇଯିବ ନା ସେ ସୁପର ସ୍କ୍ରିପ୍ଟ ହେଇଯିବ। ନହେଲେ ଏହା ଉପରେ ସିମ୍ପଲି ଯାଇକି ମାଉସ୍ କର୍ସରକୁ କ୍ଲିକ୍ କରିଦେଲେ ସେ ମଧ୍ୟ ସୁପର ସ୍କ୍ରିପ୍ଟ ହେଇଯିବ। ତ ଦେଖନ୍ତୁ ମୁଁ ଏହା ଉପରେ ଜଷ୍ଟ ଖାଲି କ୍ଲିକ୍ କରିଦେଉଛି, ବର୍ତ୍ତମାନ ଦେଖନ୍ତୁ ଆମର ଏଠାରେ ସୁପର ସ୍କ୍ରିପ୍ଟ ଆଡ଼୍ ହେଇଯାଇଛି। ତ ସବସ୍କ୍ରିପ୍ଟ ସୁପର ସ୍କ୍ରିପ୍ଟର କାମ ହେଲା କ'ଣ ନା ସବସ୍କ୍ରିପ୍ଟର କାମ ହେଲା ଆମେ ଯଦି ତଳେ କୌଣସି ଜିନିଷ ଲେଖିବାକୁ ଚାହୁଁଛେ କୌଣସି ଟେକ୍ସଟର, ଦେନ୍ ଆମେ ସବସ୍କ୍ରିପ୍ଟ ୟୁଜ୍ କରିବା। ଆଉ କୌଣସି ଟେକ୍ସଟ ଯଦି ଉପର ଭାଗରେ ଯଦି ଆମେ କ'ଣ ଲେଖିବାକୁ ଚାହୁଁଛେ, ଦେନ୍ ଆମେ ସୁପର ସ୍କ୍ରିପ୍ଟ ଆମେ ୟୁଜ୍ କରିବା। ତ ଏଇ ଦୁଇଟା ଟିକେ ମୁଖ୍ୟ ଜିନିଷ ଟିକେ ମନେ ରଖିବେ, କାହିଁକିନା ସୁପର ସ୍କ୍ରିପ୍ଟ ସବସ୍କ୍ରିପ୍ଟ ଆମର ବହୁତ ଥର ପରୀକ୍ଷାରେ ପଡ଼ୁଛି ଯେ ତାର ସର୍ଟକଟ୍ କି କ'ଣ ଗୋଟେ ମନେ ରଖିବେ କ'ଣ ନା ସବସ୍କ୍ରିପ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ସାଇନ୍ ଆଉ ସୁପର ସ୍କ୍ରିପ୍ଟ ପାଇଁ control plus shift plus plus sign at a time ଯଦି ମାରିବେ ଦେନ୍ ସୁପର ସ୍କ୍ରିପ୍ଟ ହେଇଯିବ। ତ ଫ୍ରେଣ୍ଡସ୍ ଏଠାରେ ଦେଖନ୍ତୁ ଅଛି କ'ଣ ନା କଟ୍ ଅଛି, କପି ଅଛି, ପେଷ୍ଟ ଅଛି। ତ ଆମେ ଯଦି କୌଣସି ଟେକ୍ସଟକୁ ଗୋଟେ ଜାଗାରୁ କଟ୍ କରିକି ଆଉ ଗୋଟେ ଜାଗାରେ ନେଇ ପେଷ୍ଟ କରିବା, ଦେଖନ୍ତୁ ଏଇ ଯେଉଁ ଫାଷ୍ଟ ଟେକ୍ସଟଟା ଦେଖନ୍ତୁ ମୁଁ ଏଟା କ'ଣ କରୁଛି ନା ସିଲେକ୍ଟ କରିଦେଲି ଫାଷ୍ଟ। ଯଦି ଏହାକୁ ମୁଁ କପି କରିକି ଆଉ ଗୋଟେ ଜାଗାରେ ନେଇ ପେଷ୍ଟ କରିବାକୁ ଚାହିଁବି, ଦେନ୍ କ'ଣ କରିବି ତାହେଲେ ଏଇ କପି ଉପରେ ନେଇ କ୍ଲିକ୍ କରିବି। ଦେଖନ୍ତୁ ମୁଁ ଏ କପି ଉପରେ ନେଇ କ୍ଲିକ୍ କରିଦେଲି। ତ ଏହାର ସର୍ଟକଟ୍ କି ହେଉଛି କ'ଣ ନା କପିର ସର୍ଟକଟ୍ କି ମଧ୍ୟ ହେଉଛି କଣ୍ଟ୍ରୋଲ ପ୍ଲସ୍ ସି, ଏଟା ମଧ୍ୟ ମନେ ରଖିବେ। ଦେଖନ୍ତୁ ଲେଖା ହେଇଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ସି, ଯଦି କଣ୍ଟ୍ରୋଲ ପ୍ଲସ୍ ସି ମାରିବେ ଦେନ୍ କପି ହେଇଯିବ। ଆଉ ଭି ପେଷ୍ଟ ପାଇଁ କ'ଣ ନା ପେଷ୍ଟ ପାଇଁ ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଭି। ଆଉ କଟ୍ର କ'ଣ ହେଉଛି ନା କଟ୍ର ହେଉଛି କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ଏଇ ତ ସର୍ଟକଟ୍ କି ଗୁଡ଼ିକ ମନେ ରଖିବେ। ଦେଖନ୍ତୁ ବର୍ତ୍ତମାନ ମୁଁ କଣ୍ଟ୍ରୋଲ ସି ମାରିକି କପି କରିଦେଇଛି, ମନେକର ମୁଁ ତାକୁ ଏଇଠି ବର୍ତ୍ତମାନ ତାକୁ ନେଇ ପେଷ୍ଟ କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ କ'ଣ କରିବି ନା ବର୍ତ୍ତମାନ ଯଦି ମୁଁ କଣ୍ଟ୍ରୋଲ ପ୍ଲସ୍ ଭି ମାରିଦେବି, କଣ୍ଟ୍ରୋଲ ପ୍ଲସ୍ ଭି, ଦେଖନ୍ତୁ ଏଇଟା ସେ ଟେକ୍ସଟଟା କ'ଣ ହେଇଗଲା ଦେଖନ୍ତୁ, ଏଠି ଆସିକି ପେଷ୍ଟ ହେଇଗଲା। ତ ଏମିତି ଆପଣମାନେ ଗୋଟେ ଜାଗାରୁ କପି କରିକି ଆଉ ଗୋଟେ ଜାଗାରେ ଆଣିକି ପେଷ୍ଟ କରିପାରିବେ। ତ ଯଦି ଆପଣ କଟ୍ କରିବାକୁ ଚାହୁଁଛନ୍ତି, କଟ୍ କହିଲେ କ'ଣ ନା ଆପଣ କୌଣସି ଜିନିଷ ପୁରା ଏଠାରୁ ପୁରା ନେଇଯିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଯେଉଁ S2 ଲେଖାହେଇଛି ଏଇଠି, ମୁଁ ଏଇଠି କ'ଣ କରିବି ନା ତାକୁ କଟ୍ କରିଦେବି। ତ ଏଇ କଟ୍ ଉପରେ ନେଇ କ୍ଲିକ୍ କରୁଛି। କଟ୍ କଲେ କ'ଣ ନା ସେ ଏକାଥରେ କଟିକି ପିଲାମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ। ତ ଦେଖନ୍ତୁ, ବର୍ତ୍ତମାନ ତାକୁ ଏଇଠି ଆଣୁଛି ହାରି ଏଇ ତଳ ଲାଇନ୍କି। ଏଇଠି ବର୍ତ୍ତମାନ ଦେଖନ୍ତୁ, କଣ୍ଟ୍ରୋଲ ଭି ମାରିଦେଉଛି, ମାନେ ପେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଏଇଠିକି S2 ଆସିଲା ହାରି। ଦେଖନ୍ତୁ, ଉପରେ ଆଉ ଜମା ସେ ନାହିଁ। ତ ଯଦି ଆମେ କପି କରିଥାନ୍ତେ, ଦେନ୍ ଏଠି ଆମର ଅରିଜିନାଲଟା ଥାନ୍ତା, ଏଠି ଗୋଟେ ଡୁପ୍ଲିକେଟ୍ ଆସିଥାନ୍ତା ହାରି। ଯେହେତୁ ଆମେ କଟ୍ କଲେ, ଦେଖନ୍ତୁ, ପୁରା ଅରିଜିନାଲଟାକୁ ସେ ପୁରା ଧରିକି ପୁରା ଏଠାକୁ ଆସିଲା ହାରି। ତ କଟ୍ କହିଲେ ପୁରା ଯେଉଁଠୁ ଆମେ କଟ୍ କରିବା ସେଇ ଜାଗାରୁ ପୁରା କଟ୍ ହେଇକି ଅନ୍ୟ ଜାଗାକୁ ଯିବ ହାରି। ଆଉ ଯଦି କପି କରିବା, ଦେନ୍ ସେଠାରେ ଗୋଟେ ରହିଥିବ, ପ୍ଲସ୍ ତାର ଗୋଟେ ଡୁପ୍ଲିକେଟ୍ ଆଉ ଗୋଟେ ଲୋକେସନ୍ ମଧ୍ୟ ଯାଇ ରହିପାରିବ, ଯେଉଁଠି ଆପଣ ନେଇକି ରଖିପାରିବେ ତାକୁ। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଯେଉଁ ଫର୍ମାଟ୍ ପେଣ୍ଟର ଅଛି। ଏଇଟା ପିଲାମାନେ ପରୀକ୍ଷାରେ ଆସେ ଫର୍ମାଟ୍ ପେଣ୍ଟର। ଦେଖନ୍ତୁ, ତାର ସର୍ଟକଟ୍ କି ହେଉଛି କ'ଣ ନା ତାର ସର୍ଟକଟ୍ କି ହେଉଛି Control plus Shift plus V। ଯଦି ଆପଣ at a time Control plus Shift plus V ମାରିବେ, ଦେନ୍ ଫର୍ମାଟ୍ ପେଣ୍ଟର ହେବ। ନହେଲେ ଆପଣ ଏହା ଉପରେ ସିମ୍ପଲି ଯାଇ କ୍ଲିକ୍ କରିଦେବେ, ଫର୍ମାଟ୍ ପେଣ୍ଟର ମଧ୍ୟ ହେଇଯିବ। ତ ଫର୍ମାଟ୍ ପେଣ୍ଟର କାମ କ'ଣ, ଚାଲନ୍ତୁ ଟିକେ ବୁଝିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମନେକର ଏଇ ଯେଉଁ ଭିଡ଼ିଓ ଲେଖା ହେଇଛି, ଏଇ ଭିଡ଼ିଓ ଉପରେ ମୁଁ ଦେଖନ୍ତୁ କ୍ଲିକ୍ କରିଦେଉଛି। ଏ ଭିଡ଼ିଓଟାକୁ ବର୍ତ୍ତମାନ ସିଲେକ୍ଟ କଲି। ବର୍ତ୍ତମାନ ମନେକର ତାର ଟିକେ ମୁଁ କ'ଣ କରିବି, ତାକୁ ମୁଁ ଟିକେ ଷ୍ଟାଇଲ୍ କରିଦେବି। ଦେଖନ୍ତୁ, ତାର ଆଲଜେରିଆନ୍ ଦେଇଦେଉଛି, ତାର ଫଣ୍ଟ ଷ୍ଟାଇଲ୍ ଦେଇଦେଉଛି, ଆଲଜେରିଆନ୍ ଦେଇଦେଲି। ତାକୁ ଟିକେ ଆଉ ଟିକେ ବଡ଼ ସାଇଜ୍ କରିଦେବି। ଦେଖନ୍ତୁ, ତାକୁ ଟିକେ ବଡ଼ ସାଇଜ୍ କରିଦେଲି। ଆଉ ତାକୁ ମଧ୍ୟ ଗୋଟେ କଲର୍ ଦେଇଦେବି। କ'ଣ, ତାକୁ ମନେକର ମୁଁ ରେଡ଼୍ କଲର୍ ଦେଇଦେବି। ତ ଦେଖନ୍ତୁ, ମୁଁ ଏଇଠି ଯାହା ଯାହା ସବୁ ମୁଁ ଫର୍ମାଟ୍ ଦେଲି, ଏ ଭିଡ଼ିଓଟାରେ ଯାହା ଯାହା ମୁଁ ଏଡ଼ିଟିଂ କରିଛି, ଚେଞ୍ଜଟାକୁ ମୁଁ ସିଲେକ୍ଟ କରୁଛି। ଏ ଚେଞ୍ଜଟା ମୁଁ କରିବାକୁ ଚାହୁଁଛି କ'ଣ ନା ଏ ଭିଡ଼ିଓରେ ମୁଁ ଯାହା ଯାହା ଏଡ଼ିଟିଂ କରିଛି, ଏଇ ଚେଞ୍ଜରେ ମଧ୍ୟ ସେମ୍ ଏଡ଼ିଟିଂ ହେବ। ତ ମୋତେ କ'ଣ ପୁଣି ଥରେ ଏଇ ଫଣ୍ଟ ସାଇଜ୍ ଯିବାକୁ ପଡ଼ିବ, ପୁଣି ଥରେ କ'ଣ ଏଇ ଫଣ୍ଟ ଷ୍ଟାଇଲ୍ ଯିବାକୁ ପଡ଼ିବ, ଫଣ୍ଟ ସାଇଜ୍ ଯିବାକୁ ପଡ଼ିବ, ପୁଣି କଲର୍ ଯିବାକୁ ପଡ଼ିବ କି ନା? ଫ୍ରେଣ୍ଡ, ସେଥିପାଇଁ ଆମର ଗୋଟେ ବହୁତ ଭଲ ଅପସନ୍ ଅଛି କ'ଣ ନା ଫର୍ମାଟ୍ ପେଣ୍ଟର ଅଛି। ଫର୍ମାଟ୍ ପେଣ୍ଟର କାମ ହେଲା କ'ଣ ନା ଆମେ ଯେକୌଣସି ଜାଗାରେ ଯାହା ଏଡ଼ିଟିଂ କରିଛେ, ମନେକର ସେମ୍ ଏଡ଼ିଟିଂ ଆମେ ଅନ୍ୟ ଜାଗାରେ କରିବାକୁ ଚାହୁଁଛେ, ଦେନ୍ କ'ଣ କରିବା? ଦେନ୍ ଆମେ ଏ ଦେଖନ୍ତୁ ଜଷ୍ଟ କ'ଣ କରିବା ନା ଏଇ ଭିଡ଼ିଓ ଉପରେ ଦେଖନ୍ତୁ ଫାଷ୍ଟ କ୍ଲିକ୍ କରିଦେବା। ତାପରେ କ'ଣ କରିବା ନା ଦେଖନ୍ତୁ, ବର୍ତ୍ତମାନ ଏଇ ଫର୍ମାଟ୍ ପେଣ୍ଟର ଉପରେ ନେଇ କ୍ଲିକ୍ କଲି। ତାପରେ ଆସିକି କ'ଣ କରିବି ନା ଏଇ ଚେଞ୍ଜେସ୍ ଉପରେ ନେଇକି ଖାଲି ୟା ଉପରେ ନେଇକି ମାଉସ୍କୁ କ୍ଲିକ୍ କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓରେ ଆମେ ଯାହା ଯାହା ସବୁ ଏଡ଼ିଟିଂ କରିଥିଲେ, ଦେଖନ୍ତୁ ଏଇ ସବୁ ଏଇ ୱାର୍ଡ଼ରେ ମଧ୍ୟ ମାନେ ଏଡ଼ିଟିଂ ହେଇଗଲା। ତ ଏଇ ଭିଡ଼ିଓ ୱାର୍ଡ଼ରେ ଯାହା ଯାହା ଆମେ ଏଡ଼ିଟିଂ କରିଥିଲେ, ଚେଞ୍ଜରେ ମଧ୍ୟ ସେମ୍ ୱାର୍ଡ଼ ସବୁ ଏଡ଼ିଟିଂ ହେଇଗଲା। ତ ମନେକର ମୋତେ ଆଉ ଗୋଟେ ଜାଗାରେ ମଧ୍ୟ ସେମ୍ ଏଡ଼ିଟିଂ କରିବାର ଅଛି। ତ ମନେକର ଏଠି ଯେଉଁ ୱାର୍ଡ଼ ଲେଖା ହେଇଛି, ଏଇ ୱାର୍ଡ଼କୁ ଦେଖନ୍ତୁ, ମୁଁ ଫାଷ୍ଟ ଦେଖନ୍ତୁ ଏଇ ୱାର୍ଡ଼ଟାକୁ ମଧ୍ୟ ସେମ୍ ଏଡ଼ିଟିଂ କରିବାକୁ ଚାହୁଁଛି। କ'ଣ କରିବି ନା ଏଇ ଚେଞ୍ଜେସ୍ରେ ଯାହା ଯାହା ମୁଁ ଏଡ଼ିଟିଂ କରିଛି, ଦେଖନ୍ତୁ ଫାଷ୍ଟ କ'ଣ କରିବି ନା ଏଇ ଫର୍ମାଟ୍ ପେଣ୍ଟର ଉପରେ ଯାଇ କ୍ଲିକ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ସେ ଫର୍ମାଟ୍ ପେଣ୍ଟର ଯାଇ କପି ହେଇଗଲା। ବର୍ତ୍ତମାନ ତାକୁ ଦେଖନ୍ତୁ କ'ଣ କରିବି ନା ଏଇ ୱାର୍ଡ଼ ଉପରେ ନେଇ କ୍ଲିକ୍ କରିଦେବି। ଦେଖନ୍ତୁ, ଏଠାରେ ମଧ୍ୟ ସେମ୍ ଏଡ଼ିଟିଂ ହେଇଗଲା। ତ ଯଦି ଆପଣମାନେ ସେମ୍ ଏଡ଼ିଟିଂ ଅନ୍ୟ ଅନ୍ୟ ଜାଗାରେ ସବୁ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ବାରମ୍ବାର ଏଡ଼ିଟିଂ ନ କରିକି ଜଷ୍ଟ ଖାଲି ତାକୁ ଉପରେ ସିଲେକ୍ଟ କରିଦେଇକି ଫର୍ମାଟ୍ ପେଣ୍ଟର ଉପରକୁ ଯିବେ ହେରି, ଏଇ ଫର୍ମାଟ୍ ପେଣ୍ଟର ଉପରକୁ ଯିବେ ହେରି। ତାପରେ କ'ଣ କରିବେ ନା ସେଇ ୱାର୍ଡ଼ ଉପରେ ଯାଇ କ୍ଲିକ୍ କରିଦେଲେ ସେ ଅଟୋମେଟିକ୍ ସେମ୍ ଏଡ଼ିଟିଂ ସବୁ ହେଇଯିବ। ତ ଇଏ ଥିଲା କ'ଣ ନା ଫର୍ମାଟ୍ ପେଣ୍ଟର ଥିଲା। ବର୍ତ୍ତମାନ ଫଣ୍ଟ ମଧ୍ୟ ଶିଖିଲେ। ତ ଫଣ୍ଟ ଦେଖନ୍ତୁ ଏଠାରେ ଅଛି କ'ଣ ନା ଏଠାରେ ଦେଖନ୍ତୁ ଆମର ନମ୍ବର ଯେଉଁ ଥିଲା, ନମ୍ବର ସାଇଜ୍ ଇନକ୍ରିଜ୍ ହେବ, ସାଇଜ୍ ଡିକ୍ରିଜ୍ ହେବ। ତ ଏଠାରେ ମଧ୍ୟ ଦେଖନ୍ତୁ ଗୋଟେ ଅଛି କ'ଣ, ଗୋଟେ ଇନକ୍ରିଜ୍ ଅଛି, ମାନେ font size increase font size। ତ ତାର ସର୍ଟକଟ୍ କି ହେଉଛି କ'ଣ ନା ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମଧ୍ୟ ଆମ ପରୀକ୍ଷାରେ ଆସୁଛି ପ୍ରାୟ କୋଶ୍ଚିନ୍। ତ ଯେଉଁ ଇନକ୍ରିଜ୍, ଯଦି ଆମେ ସାଇଜ୍ଟାକୁ ଯଦି ବଢ଼ାଇବାକୁ ଚାହିଁବା, ଦେନ୍ କ'ଣ କରିବା ନା ତାର ସର୍ଟକଟ୍ କି ହେଉଛି Control plus Shift plus greater than sign। ତ ଯଦି ଆପଣ କିବୋର୍ଡ଼ରେ Control plus Shift plus greater than sign ମାରିବେ, ଦେନ୍ ଅଟୋମେଟିକ୍ ଆପଣଙ୍କ ଟେକ୍ସଟ ଇନକ୍ରିଜ୍ ହେବ। ନହେଲେ ନର୍ମାଲି ଏଇ ଉପରେ କ୍ଲିକ୍ କଲେ କ'ଣ ହେବ ନା ଇନକ୍ରିଜ୍ ହେବ। ଆଉ ଏଇ ଯେଉଁ ସ୍ମଲ୍ ଏଲ୍ ଲେଖା ହେଇଛି, ଏଇଟା ହେଉଛି କ'ଣ ନା ଏଇପଟା ହେଉଛି ଏଇଟା ଡିକ୍ରିଜ୍ ଫଣ୍ଟ ସାଇଜ୍ ଲେଖା ହେଇଛି। ତ Control plus Shift plus lesser than, ଯଦି ଆପଣ at a time Control plus Shift plus lesser than ଆପଣ କିବୋର୍ଡ଼ରେ ମାରିବେ, ଦେନ୍ ସେ ବି ଅଟୋମେଟିକ୍ ସାଇଜ୍ ଡିକ୍ରିଜ୍ ହେବ, ମାନେ ସାଇଜ୍ କମିବ। ତ ଏସବୁକୁ ୟୁଜ୍ କରି ମଧ୍ୟ ଆପଣ ସାଇଜ୍ ବଢ଼ାଇ ପାରିବେ, ସାଇଜ୍ କମାଇ ପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ପାରାଗ୍ରାଫ ଦେଖନ୍ତୁ ଆସିବା। ବର୍ତ୍ତମାନ ଶିଖିବା ପାରାଗ୍ରାଫର କାମ। ତ ବର୍ତ୍ତମାନ ଫାଷ୍ଟ ମୁଁ ଜୁମ୍ ଆଉଟ୍ କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଅଛି ଏଇଟା କ'ଣ ନା ପାରାଗ୍ରାଫରେ ଦେଖନ୍ତୁ ଅଛି କ'ଣ, ଗୋଟେ ଲେଫ୍ଟ ଆଲାଇନ୍ ଅଛି, ଗୋଟେ ସେଣ୍ଟର ଆଲାଇନ୍ ଅଛି, ଆଉ ଗୋଟେ ଅଛି କ'ଣ ନା ଗୋଟେ ଅଛି ରାଇଟ୍ ଆଲାଇନ୍ ଅଛି, ଆଉ ଗୋଟେ ଅଛି ଜଷ୍ଟିଫାଏଡ଼୍ ଅଛି। ତ ଚାଲନ୍ତୁ ଏଗୁଡ଼ା ଶିଖିବା। ତ ଫ୍ରେଣ୍ଡସ୍ ମନେକର ମୁଁ ଏ ତଳେ ଗୋଟେ ଲେଖିବି କ'ଣ ନା ଲେଖିବି my first Word program, my first Word, ମାନେ ୱାର୍ଡ଼ରେ ମୁଁ ଫାଷ୍ଟ ଟାଇମ୍ କାମ କରୁଛି। ତ ଫ୍ରେଣ୍ଡସ୍ ଲେଖିଲି, ମନେକର ମୁଁ ଲେଖିଲି ମାଇ ଫାଷ୍ଟ ୱାର୍ଡ଼ ଲେଖିଲି। ତ ଦେଖନ୍ତୁ ମୁଁ ଟେକ୍ସଟ ସିଲେକ୍ଟ କରୁଛି। ମନେକର ତାକୁ ମୁଁ ଟିକେ କ'ଣ କରିବି ନା ତାକୁ ମୁଁ ଗୋଟେ ଅଲଗା ଟେକ୍ସଟ ଷ୍ଟାଇଲ୍ ଦେଇଦେବି, ତା ଫଣ୍ଟ ସାଇଜ୍ ଟିକେ ବଢ଼େଇଦେବି। ଦେଖନ୍ତୁ ମନେକର ତାର ଫଣ୍ଟ ସାଇଜ୍ଟା ମୁଁ ଏଇ 20ରେ ରଖୁଛି। ବର୍ତ୍ତମାନ ଦେଖନ୍ତୁ 20 ହେଇଗଲା ସେ ତାର ଫଣ୍ଟ ସାଇଜ୍ଟା। ତ ଦେଖନ୍ତୁ ବର୍ତ୍ତମାନ ପାରାଗ୍ରାଫର କାମ କ'ଣ ଦେଖିବା ଚାଲନ୍ତୁ। ପାରାଗ୍ରାଫରେ କଲେ ଦେଖନ୍ତୁ ବର୍ତ୍ତମାନ କ'ଣ ଅଛି ନା ବର୍ତ୍ତମାନ ଦେଖନ୍ତୁ ବାଇ ଡିଫଲ୍ଟ କ'ଣ ଅଛି, ସେ ଲେଫ୍ଟ ଆଲାଇନ୍ ହେଇକି ଅଛି, ମାନେ ଲେଫ୍ଟ ସାଇଡ଼୍ରେ ଅଛି। ତ ଦେଖନ୍ତୁ ମୁଁ ଫାଷ୍ଟ ତାକୁ ସିଲେକ୍ଟ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏଇ ସେଣ୍ଟର ଉପରେ କ୍ଲିକ୍ କରିବେ, ଦେନ୍ କ'ଣ ହେବ ନା ଦେଖନ୍ତୁ ସେଣ୍ଟର ଉପରେ କ୍ଲିକ୍ କଲେ ସେ ପେଜ୍ର ସେଣ୍ଟରକୁ ଆସିଲା ହାରି। ଆଉ ଯଦି ଆପଣମାନେ ଏଇ ରାଇଟ୍ ସାଇଡ଼୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ବର୍ତ୍ତମାନ ସେ ରାଇଟ୍ ସାଇଡ଼୍ ପଳେଇଲା। ଆଉ ଯଦି ଆପଣ ତାକୁ ଲେଫ୍ଟ ସାଇଡ଼୍ ଆଣିବାକୁ ଚାହୁଁଛନ୍ତି, ଲେଫ୍ଟ ସାଇଡ଼୍ ଆଣିବେ ହାରି। ତ ଏମିତି ଆପଣ କ'ଣ କରିବେ ନା ସେଣ୍ଟର ଲାଇନ୍ କରିପାରିବେ, ରାଇଟ୍ ଆଲାଇନ୍ କରିପାରିବେ, ଲେଫ୍ଟ ଆଲାଇନ୍ ମଧ୍ୟ କରିପାରିବେ। ତ ବାଇ ଡିଫଲ୍ଟ ସେ ଲେଫ୍ଟ ଆଲାଇନ୍ ହେଇକି ଥାଏ। ତ ଏମିତି ଆପଣଙ୍କ ଟେକ୍ସଟକୁ ଆପଣମାନେ ଯେଉଁଠି ଚାହିଁବେ ନେଇକି ରଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଥିଲା କ'ଣ ନା ପାରାଗ୍ରାଫର। ଆପଣମାନେ କେଲେ ସିଙ୍ଗିଲ୍ ୱାର୍ଡ଼ ନୁହଁ, ଯଦି ଆପଣମାନେ ଏଇ ପାରାଗ୍ରାଫ ଉପରେ କ୍ଲିକ୍ କରିବେ ମଧ୍ୟ କ'ଣ ହେବ? ଦେଖନ୍ତୁ, ମୁଁ ଏଇ ରାଇଟ୍ ଆଲାଇନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ପୁରା ରାଇଟ୍ ସାଇଡ଼୍ ଦେଖନ୍ତୁ, ରାଇଟ୍ ସାଇଡ଼୍ ଦେଖନ୍ତୁ ଫୁଲ୍ ହେଇକି ଅଛି, ଲେଫ୍ଟ ସାଇଡ଼୍ ଦେଖନ୍ତୁ କମି କମାଇକିନା ସବୁ ଅଛନ୍ତି। ତ ଯଦି ଦେଖନ୍ତୁ ମୁଁ ୟା ଉପରେ କ୍ଲିକ୍ କରି ସବୁ ସିଲେକ୍ଟ କରି କ'ଣ କରିବି? ଦେଖନ୍ତୁ, ମୁଁ ସବୁ ସିଲେକ୍ଟ କରିଦେଲି। ବର୍ତ୍ତମାନ ଲେଫ୍ଟ ଆଲାଇନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଲେଫ୍ଟ ଆଲାଇନ୍ ହେଇଗଲେ। ତ ଯଦି ମୁଁ ସେଣ୍ଟ୍ରାଲ ଆଲାଇନ୍ ଉପରେ କ୍ଲିକ୍ କରିବି, ଦେଖନ୍ତୁ ମୁଁ ସେଣ୍ଟ୍ରାଲ ଆଲାଇନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ସବୁ ସେଣ୍ଟରରେ, ମାନେ ପେଜ୍ରେ ସବୁ ମଝିରେ ରହିଲେ। ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଲା, ଏଠି ଫିନିଶ୍ ହେଲା, ଏଠୁ ଷ୍ଟାର୍ଟ ହେଲା, ଏଠି ଫିନିଶ୍ ହେଲା, ମଝିରେ ଦେଖନ୍ତୁ ଏଠି ରହିଲା, ମାନେ ଏଇଟା କ'ଣ ସେଣ୍ଟ୍ରାଲ ଆଲାଇନ୍ ହେଇକି ରହିଲା। ତାପରେ ଦେଖନ୍ତୁ ଯେଉଁ ଜଷ୍ଟିଫାଏଡ଼, ଜଷ୍ଟିଫାଏଡ଼ କଲେ କ'ଣ ନା, ଚାଲନ୍ତୁ ପ୍ରାକ୍ଟିକାଲ ତାକୁ ଆମେ କରିକି ଦେଖିବା, ଆପଣ ବୁଝିପାରିବେ। ତ ଦେଖନ୍ତୁ, ଫାଷ୍ଟ ମୁଁ ସବୁ ସିଲେକ୍ଟ କରିଦେଲି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଜଷ୍ଟିଫାଏ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ହେଉଛି ଜଷ୍ଟିଫାଏଡ଼। ତ ଜଷ୍ଟିଫାଏଡ଼ ସର୍ଟକଟ୍ ହେଉଛି କ'ଣ? ସର୍ଟକଟ୍ କି ଦେଖନ୍ତୁ, ଜୁମ୍ କରି ଦେଖିଦେବା। ଦେଖନ୍ତୁ, ଜଷ୍ଟିଫାଏଡ଼ ସର୍ଟକଟ୍ କି ହେଉଛି କ'ଣ ନା Control plus J। Control plus J ମାନେ ହେଉଛି ଜଷ୍ଟିଫାଏଡ଼। ଆଉ ଏଇ ରାଇଟ୍ ଆଲାଇନ୍ ହେଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଆର୍ ମାରିଲେ କିବୋର୍ଡ଼ରେ ହେଉଛି ରାଇଟ୍ ଆଲାଇନ୍। ଆଉ ସେଣ୍ଟ୍ରାଲ ଆଲାଇନ୍ କହିଲେ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଇ ମାନେ ହେଉଛି ସେଣ୍ଟ୍ରାଲ ଆଲାଇନ୍। ଆଉ ଲେଫ୍ଟ ଆଲାଇନ୍ର ସର୍ଟକଟ୍ କି ହେଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏଲ୍, ମାନେ ଲେଫ୍ଟ ଆଲାଇନ୍। ତ ଏଇ ସର୍ଟକଟ୍ କିର ମନେ ରଖିବେ। ତ ଦେଖନ୍ତୁ, ଏଇଟା ହେଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଜେ ମାନେ ହେଉଛି କ'ଣ ଜଷ୍ଟିଫାଏଡ଼। ତ ଏଇ କଣ୍ଟ୍ରୋଲ ପ୍ଲସ୍ ଜେ ଯଦି କିବୋର୍ଡ଼ରେ ଆପଣ କ୍ଲିକ୍ କରିବେ, କଣ୍ଟ୍ରୋଲ ପ୍ଲସ୍ ଜେ, ବର୍ତ୍ତମାନ ଦେଖନ୍ତୁ ଆମ ପେଜ୍ ସବୁ ଜଷ୍ଟିଫାଏଡ଼ ହେଇଯାଇଛି। ଦେଖନ୍ତୁ, ମୁଁ ଜୁମ୍ ଆଉଟ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କ'ଣ ହେଇଛି? ବର୍ତ୍ତମାନ ଜଷ୍ଟିଫାଏଡ଼ ହେଇଯାଇଛି। ଜଷ୍ଟିଫାଏଡ଼ କହିଲେ କ'ଣ ନା ଏପଟେ ଦେଖନ୍ତୁ ପୁରା ସାଇଜ୍ ହେଇକି ଅଛି। ଦେଖନ୍ତୁ, ଏପଟେ ଯାହା ଯାହା ଲେଖା ହେଇଛି ସବୁ ସାଇଜ୍ ହେଇକି ଅଛନ୍ତି ଏପଟେ ରାଇଟ୍ ସାଇଡ଼୍ରେ, ଆଉ ଲେଫ୍ଟ ସାଇଡ଼୍ରେ ମଧ୍ୟ ସବୁ ସାଇଜ୍ ହେଇକି ଅଛନ୍ତି। ତ ଯେଉଁ ବଡ଼ ସାନ ବଡ଼ ସାନ ହେଇକି ଥିଲେ, ଦେଖନ୍ତୁ ବଡ଼ ବଡ଼ ଲାଇନ୍ ଗୁଡ଼ିକ ସବୁ ଦେଖନ୍ତୁ ବର୍ତ୍ତମାନ ଲାଇନ୍ ହେଇକି ଅଛନ୍ତି ପୁରା। ତ ଆପଣ ଯଦି ବୁଝିପାରୁନାହାନ୍ତି, ଦେଖନ୍ତୁ ମୁଁ ବର୍ତ୍ତମାନ ପୁଣି ଥରେ କ'ଣ କରିବି ନା ରିମୁଭ୍ କରିଦେଉଛି। ତ ଫାଷ୍ଟ ମୁଁ ସବୁ ତ ସିଲେକ୍ଟ କରିଦେବି। ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଲି। ବର୍ତ୍ତମାନ କରିବି ନା ରିମୁଭ୍ କରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଥରେ ଏସବୁ କ'ଣ ଥିଲା? ଦେଖନ୍ତୁ, ବର୍ତ୍ତମାନ ସବୁ ସାନ ଲାଇନ୍ କୋଉଟା, ବଡ଼ ଲାଇନ୍ କୋଉଟା, ସାନ ଲାଇନ୍ ଅଛି, ବଡ଼ ଲାଇନ୍ ଅଛି। ତ ଜଷ୍ଟିଫାଏ ଉପରେ କ୍ଲିକ୍ କଲେ କ'ଣ ହେବ ନା ସବୁ ପେଜ୍ ଜଷ୍ଟିଫାଏଡ଼ ହେଇଯିବ, ମାନେ ସବୁ ଦୁଇ ପଟ ସାଇଡ଼୍ରେ ପୁରା ସାଇଜ୍ ହେଇକି ଦେଖନ୍ତୁ ପୁରା ସମାନ ହେଇକି ରହିଲେ ପୁରା ଇକ୍ୱାଲି। ତ ଏମିତି ଆପଣମାନେ ପେଜ୍ ଜଷ୍ଟିଫାଏଡ଼ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠାରେ ଅଛି କ'ଣ ଅଛି ନା ଏପଟେ ଅଛି ଗୋଟେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ମଧ୍ୟ ଅଛି। ଫାଇଣ୍ଡ ରିପ୍ଲେସ୍ କହିଲେ କ'ଣ ନା ମନେକର ଆମେ କୌଣସି ୱାର୍ଡ଼କୁ ଯଦି ଆମେ ଗୋଟେ ଫାଇଣ୍ଡ କରିବାକୁ ଚାହୁଁଛେ, ଦେନ୍ କ'ଣ କରିବା ନା ଏହି ଉପରେ କ୍ଲିକ୍ କରିବା। କାହା ଉପରେ ନା ଫାଇଣ୍ଡ ଉପରେ କ୍ଲିକ୍ କରିବା। ତ ଫାଇଣ୍ଡ ଉପରେ କ୍ଲିକ୍ କଲେ କ'ଣ ହେବ ନା ସର୍ଚ୍ଚ ଡାଇଲଗ୍ ବକ୍ସ ଓପନ୍ ହେବ। ତ ଦେଖନ୍ତୁ, ଏପଟେ ଗୋଟେ ସର୍ଚ୍ଚ ନେଭିଗେସନ୍ କି ଗୋଟେ ଓପନ୍ ହେଇଯାଇଛି। ତ ମନେକର ଯେତେ ଜାଗାରେ ଭିଡ଼ିଓ ଲେଖା ହେଇଛି, ତ ସେଇ ୱାର୍ଡ଼ଟା ମୁଁ ସର୍ଚ୍ଚ କରିଦେବ ସେ। ତ ଦେଖନ୍ତୁ, ମୁଁ କ'ଣ କରିବି ନା ଭିଡ଼ିଓ ଗୋଟେ ଟାଇପ୍ କରିବି, VIDEO। ତ ଭିଡ଼ିଓ ଦେଖନ୍ତୁ, ମୁଁ ଯେମିତି ସର୍ଚ୍ଚ କରିଛି, ଦେଖନ୍ତୁ ଯେତେ ଜାଗାରେ ଭିଡ଼ିଓ ଲେଖା ହେଇଛି, ଦେଖନ୍ତୁ ଏଠି ଗୋଟେ ଭିଡ଼ିଓ ଲେଖା ହେଇଛି, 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 ଏଠି ଗୋଟେ ଦେଖନ୍ତୁ ଉପରେ ଥିଲା, ଏଠି ଗୋଟେ ଭିଡ଼ିଓ ଲେଖା ହେଇଛି, ଏଠି ଗୋଟେ ଭିଡ଼ିଓ ଲେଖା ହେଇଛି, ଏଠି ମଧ୍ୟ ଗୋଟେ ଭିଡ଼ିଓ ଲେଖା ହେଇଛି, ଏଠି ମଧ୍ୟ ଗୋଟେ ଭିଡ଼ିଓ ଲେଖା ହେଇଛି ଏଇଠାରେ। ତ ମନେକର ଦେଖନ୍ତୁ ସର୍ଚ୍ଚ କରିବାକୁ ଚାହିଁଲି, ଦେନ୍ କ'ଣ କରିଲି ନା କୌଣସି ୱାର୍ଡ଼ ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ଫାଇଣ୍ଡ ଉପରେ ଯିବେ। ଏ ଫାଇଣ୍ଡ ଉପରେ କ୍ଲିକ୍ କରି କ'ଣ କରିବେ ନା ଯେଉଁ ଫାଇଣ୍ଡ ୱିଣ୍ଡୋଜ୍, ଦେଖନ୍ତୁ ଏଇଟା ଗୋଟେ ଯେଉଁ ୱିଣ୍ଡୋଜ୍ ପେଜ୍ଟା ଓପନ୍ ହେଲା, ଏଇଟା ହେଉଛି କ'ଣ ନା ଫାଇଣ୍ଡର ନେଭିଗେସନ୍ କିଟା ଓପନ୍ ହେଲା। ତ ଏମିତି ଆପଣମାନେ ଏଇ ନେଭିଗେସନ୍ କି ଓପନ୍ କରିକି ଏଠାରେ ଯାହା ସର୍ଚ୍ଚ କରିବେ ଆପଣ ଏଠି ଫାଇଣ୍ଡ କରିପାରିବେ, ଖୋଜିପାରିବେ। ତ ରିପ୍ଲେସ୍ର କାମ ହେଲା କ'ଣ? ଚାଲନ୍ତୁ ରିପ୍ଲେସ୍ର କାମ ହେଉଛି। ବର୍ତ୍ତମାନ ଦେଖନ୍ତୁ, ରିପ୍ଲେସ୍ ଉପରେ ମୁଁ ଯେଉଁ କ୍ଲିକ୍ କଲି, ଦେଖନ୍ତୁ ମୁଁ ଫାଇଣ୍ଡ ଉପରେ ସିଲେକ୍ଟ କରିଛି। ବର୍ତ୍ତମାନ ସେଠି ରିପ୍ଲେସ୍ କରିବାକୁ ଚାହୁଁଛି, ମନେକର ଯେତେ ସବୁ ଜାଗାରେ ଭିଡ଼ିଓ ଲେଖା ହେଇଛି ସେସବୁ ଜାଗାରେ କ'ଣ ଲେଖିବି ନା ସେସବୁ ଜାଗାରେ ମୁଁ ଲେଖିଦେବି କ'ଣ ନା ମନେକର ଲେଖିଦେବି ମୁଁ MS ward ଲେଖିଦେବି, MS ward. ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କ'ଣ ହେବ ନା ରିପ୍ଲେସ୍ର ଅପସନ୍ ଅଛି। ଦେଖନ୍ତୁ କ'ଣ ନା ଗୋଟେ ସିଙ୍ଗିଲ୍ ୱାର୍ଡ଼ ରିପ୍ଲେସ୍ କରିବା ନା ରିପ୍ଲେସ୍ ଅଲ୍ ନା କେଉଁଠି ଆପଣ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି। ମନେକର ମୁଁ ଯେତେ ସବୁ ଭିଡ଼ିଓ ଲେଖାଇଛି ସମସ୍ତଙ୍କ ଜାଗାରେ ମୁଁ ମାନେ କ'ଣ ଲେଖିବି ନା ଯେତେ ସବୁ ଭିଡ଼ିଓ ଲେଖାଇଛି ସବୁ ଜାଗାରେ MS ward ଲେଖିଦେବି। ତ ଦେଖନ୍ତୁ ରିପ୍ଲେସ୍ ଅଲ୍ ମୁଁ କରିଦେବି। ତ ଦେଖନ୍ତୁ ମୁଁ ଏହା ଉପରେ କ୍ଲିକ୍ କରିଦେବି, କ'ଣ ହେବ? ଫାଇଣ୍ଡ what. Friends ଦେଖନ୍ତୁ, ଫାଇଣ୍ଡ what ଲେଖାହେଇଛି। ତ ଏଇ ଫାଇଣ୍ଡ ହ୍ୱାଟ୍ରେ ଫାଷ୍ଟ କ'ଣ ଲେଖିବା? ସରି, ଏଠାରେ ଭୁଲ ହେଇଯାଇଛି। ଫାଇଣ୍ଡ ହ୍ୱାଟ୍ରେ ଲେଖିବା ଆମେ ଭିଡ଼ିଓ ଲେଖିବା, VIDEO, ମାନେ ଯେଉଁ ଭିଡ଼ିଓ ଆମେ ଯେଉଁ ସର୍ଚ୍ଚ କରିଥିଲେ, ମାନେ ଭିଡ଼ିଓ ୱାର୍ଡ଼ଟାକୁ ସର୍ଚ୍ଚ କରିଛେ। ଆଉ ରିପ୍ଲେସ୍ କରିବା କ'ଣ ନା ରିପ୍ଲେସ୍ କରିବା ଏ ଯେଉଁ ଭିଡ଼ିଓ ଲେଖାହେଇଛି ସେ ଜାଗାରେ ଆମେ ରିପ୍ଲେସ୍ କରିବା MS ward. ଦେଖନ୍ତୁ MS ward. ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ଚେଞ୍ଜେସ୍ ହେଇଯିବ। ଯେମିତି ମୁଁ ଏଇ ରିପ୍ଲେସ୍ ଅଲ୍ ମାରିବି, ଆମର ଯେତେ ସବୁ ଭିଡ଼ିଓ ଲେଖା ହେଇଥିବ ଆମର ଏଇ ଟେକ୍ସଟରେ ସବୁ ଜାଗାରେ ଆମର MS ward ଲେଖା ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ ରିପ୍ଲେସ୍ ଅଲ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ okay, all done, we made 8 replacement। 8 replacement ମାନେ 8ଟା ଭିଡ଼ିଓ ଲେଖା ହେଇଥିଲା, 8ଟା ଯାକ ଜାଗାରେ କ'ଣ ହେଇଗଲା ନା 8ଟା ଯାକ ଜାଗାରେ ବର୍ତ୍ତମାନ ସବୁ ଜାଗାରେ MS ward ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ବର୍ତ୍ତମାନ ଥିଲା ଯେଉଁ ଭିଡ଼ିଓ, ଦେଖନ୍ତୁ ଇଏ ହେଇଗଲା କ'ଣ ନା MS ward ହେଇଗଲା। ଏଠାରେ ମଧ୍ୟ ଗୋଟେ ଭିଡ଼ିଓ ଥିଲା, ଏଠି ମଧ୍ୟ ଗୋଟେ MS ward ହେଇଗଲା। ତ ଦେଖନ୍ତୁ MS ward ବର୍ତ୍ତମାନ ସର୍ଚ୍ଚ କଲେ ଜାଣିପାରିବା ନା। ତ ଦେଖନ୍ତୁ ଫାଇଣ୍ଡ କରିଦେଉଛି, ଫାଇଣ୍ଡ ଉପରେ କ୍ଲିକ୍ କରିଦେଉଛି। ବର୍ତ୍ତମାନ ଏଠି ଲେଖିଦେବା କ'ଣ MS ward ଲେଖିଦେବା। ତ ଦେଖନ୍ତୁ MS ward. ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ସବୁ ଜାଗାରେ କ'ଣ ଥିଲା ନା ଏଗୁଡ଼ା ସବୁ ଜାଗାରେ ଭିଡ଼ିଓ ଥିଲା। ତ ବର୍ତ୍ତମାନ ଦେଖନ୍ତୁ MS ward ଲେଖାଯାଇଛି। ତ ଏମିତି ଆପଣମାନେ ଫାଇଣ୍ଡ କରିପାରିବେ, ରିପ୍ଲେସ୍ ମଧ୍ୟ କରିପାରିବେ। ଏଇଟା ଗୋଟେ ସବୁଠୁ ବଢ଼ିଆ ଜିନିଷ। ମନେକର କୌଣସି ଜାଗାରେ କୌଣସି ଚେଞ୍ଜେସ୍ କରିବାର ଅଛି, ଦେନ୍ କେମିତି ଚେଞ୍ଜେସ୍ କରିବେ? ତ ସେଇ ୱାର୍ଡ଼ଟାକୁ ଆପଣ ଫାଷ୍ଟ ସର୍ଚ୍ଚ କରିଦେବେ, ଦେନ୍ ତାପରେ ରିପ୍ଲେସ୍ କରିବେ, ମାନେ ଫାଇଣ୍ଡ କରି ରିପ୍ଲେସ୍ କରିବେ। ତ ଏଇ ଫାଇଣ୍ଡ ରିପ୍ଲେସ୍ ୱାର୍ଡ଼ରେ ଭଲ ଦେଖନ୍ତୁ ତା ସର୍ଟକଟ୍ କି କ'ଣ ଫ୍ରେଣ୍ଡସ୍, ସେଇଟା ପରୀକ୍ଷାରେ ଆସୁଛି ଫାଇଣ୍ଡ ରିପ୍ଲେସ୍ର ସର୍ଟକଟ୍ଟା।
ତ ଦେଖନ୍ତୁ, ବର୍ତ୍ତମାନ ଜୁମ୍ କରିଦେଲି। ତ ଏଇ ଫାଇଣ୍ଡର ସର୍ଟକଟ୍ କି ହେଉଛି କ'ଣ? ଦେଖନ୍ତୁ, ଲେଖା ଅଛି Ctrl+F। ଯଦି ଆପଣ କିବୋର୍ଡ଼ରେ Ctrl+F ମାରିବେ, ଦେନ୍ ଫାଇଣ୍ଡର ଯେଉଁ ୱିଣ୍ଡୋ ସ୍ପେସ୍ଟା ସେଇଟା ଓପନ୍ ହେଇଯିବ। ଆଉ ଯଦି ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ରିପ୍ଲେସ୍ ପାଇଁ ହେଉଛି Ctrl+H ତାର ସର୍ଟକଟ୍ କି। ବର୍ତ୍ତମାନ ଫ୍ରେଣ୍ଡସ୍, ଇଏ ଥିଲା କ'ଣ ନା ଇଏ ଥିଲା ହୋମ୍ ଟ୍ୟାବ୍ର ସବୁ ମେନ୍ ମେନ୍ ଅପସନ୍ ଗୁଡ଼ିକ। ବର୍ତ୍ତମାନ ଚାଲନ୍ତୁ ଇନସର୍ଟ ଉପରକୁ ଯିବା। ଇନସର୍ଟ ଟ୍ୟାବ୍ରେ ଦେଖନ୍ତୁ, କ୍ଲିକ୍ କରି ଯେଉଁ ଟୁଲ୍ ବାର୍ସ ଆସିଲା, ଦେଖନ୍ତୁ ଫ୍ରେଣ୍ଡ, ବହୁତ ସାରା ଟୁଲ୍ ସେଇଠି ଅଛି। ତ ଏଠି ଦେଖନ୍ତୁ, ଗୋଟେ କଭର ପେଜ୍ ଅପସନ୍ ଅଛି, ଗୋଟେ ବ୍ଲାଙ୍କ ପେଜ୍ ଅଛି। ଯଦି ଆପଣ ଗୋଟେ ନୂଆ ବ୍ଲାଙ୍କ ପେଜ୍ ନେବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ୟା ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଯେମିତି ମୁଁ କ୍ଲିକ୍ କଲି, ଦେଖନ୍ତୁ, ଲେଖା ହେଇଗଲା କ'ଣ ନା ପେଜ୍ 2 ଅଫ୍ 3। ତାମାନେ କ'ଣ? ମାନେ ତିନିଟା ପେଜ୍ ଦେଖନ୍ତୁ ବର୍ତ୍ତମାନ ଓପନ୍ ହେଇଯାଇଛି। ତିନିଟା ପେଜ୍ରେ ଆମେ କେତେ ନମ୍ବର ପେଜ୍ରେ ଅଛି ନା ପେଜ୍ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି 2 ନମ୍ବର ପେଜ୍, ଏଇଟା ହେଉଛି ପେଜ୍ 3 ଅଫ୍ 3। ବର୍ତ୍ତମାନ ଏଇଟା ପେଜ୍ 3 ଅଫ୍ 3 ଅଛି। ବର୍ତ୍ତମାନ ଏଇଟା ହେଉଛି 2 ନମ୍ବର ପେଜ୍। ଯଦି ଆମେ ଉପରକୁ ଯିବା, ଏଇଟା ହେଉଛି ଦେଖନ୍ତୁ MS ward, ଏଇଟା ହେଉଛି ଆମର ପ୍ରଥମ ପେଜ୍। ତ ଏମିତି ଆପଣମାନେ ଏଇପଟେ ପେଜ୍ ଆଡ଼୍ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଅଛି କ'ଣ ଟେବୁଲ୍। ଯଦି ଆପଣଙ୍କ ଏଇ ଟେବୁଲ୍ ଉପରେ ଦେଖନ୍ତୁ ମୁଁ କ୍ଲିକ୍ କରୁଛି, ଯଦି ଆପଣଙ୍କ ୱାର୍ଡ଼ରେ ଯଦି ଆପଣ ଟେବୁଲ୍ ନେଇକି କିଛି କାମ କରିବାକୁ ଚାହୁଁଛନ୍ତି, ଦେନ୍ ଏମିତି ଆପଣମାନେ ଟେବୁଲ୍କୁ ସିଲେକ୍ଟ କରିକି ଟେବୁଲ୍ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଇ ଯାଏ ସିଲେକ୍ଟ କରୁଛି, ଦେଖନ୍ତୁ ଏତିକିଟା ଟେବୁଲ୍ ବର୍ତ୍ତମାନ ଆମର ଏଠି ହେଇଗଲା। ଟେବୁଲ୍ ଉପରେ ଆପଣ ଡାଟା ଏଣ୍ଟ୍ରି କରିପାରିବେ ନା ଟେବୁଲ୍କୁ ୟୁଜ୍ କରିକି। ତ ଯଦି ଆପଣଙ୍କୁ ଟେବୁଲ୍ ଇନସର୍ଟ କରିବାର ଅଛି, ଦେନ୍ କ'ଣ କରିବେ ନା ସେ ଟେବୁଲ୍ ଉପରେ କ୍ଲିକ୍ କରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ନା ଯଦି ଆପଣ କୌଣସି ପିକ୍ଚର ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସିଷ୍ଟମରୁ କୌଣସି ପିକ୍ଚର ଆଣିକି ଏଠାରେ ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ପିକ୍ଚର ଉପରେ ଇନସର୍ଟ ପିଲାମାନେ ଇନସର୍ଟର କାମ କ'ଣ ନା କୌଣସି ନୂଆ ଜିନିଷ ଆପଣ ଯଦି ଇନସର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ଇନସର୍ଟ ଅପସନ୍କୁ ଯାଇକି ବହୁତ ସାରା ଇନସର୍ଟ ଡାଟା କରିପାରିବେ। ତ ମନେକର କୌଣସି ପିକ୍ଚର ଆପଣ ଇନସର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ପିକ୍ଚର ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ପିକ୍ଚର ଉପରେ ଯେମିତି କ୍ଲିକ୍ କରୁଛନ୍ତି, ଦେଖନ୍ତୁ this device option ଆସୁଛି, ଅନଲାଇନ୍ ପିକ୍ଚର ଆସୁଛି। ମାନେ ଆପଣ this ଡିଭାଇସ୍ରୁ ପିକ୍ଚର ଆଡ଼୍ କରିବେ ନା ଅନଲାଇନ୍ ପିକ୍ଚର ଆଣିକି ଏଠି ଲଗେଇବେ, ତ ଏଇଟା ଆପଣଙ୍କ ଇଚ୍ଛା। ଆପଣ ଯଦି କୌଣସି ଫଟୋ ଏଠାରେ ଆଡ଼୍ କରିବାକୁ ଚାହୁଁଛନ୍ତି, କୌଣସି ଇମେଜ୍, ଦେନ୍ ଏଇ this device ଦେଇକି ପିକ୍ଚର ଆଡ଼୍ କରିପାରିବେ। ତା ଦେଖନ୍ତୁ ସେପ୍ସ ଅଛି। ଯଦି ଆପଣ କୌଣସି ସେପ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ସେପ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ପିଲାମାନେ, ବହୁତ ସାରା ସେପ୍ସ ଗୁଡ଼ିକ ଆସୁଛି। ତ ଆପଣଙ୍କର କାମ ଅନୁସାରେ ଆପଣ ଯେଉଁ ସେପ୍ସକୁ ନେଇକି ୟୁଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ସେପ୍ସ ଗୁଡ଼ିକ ନେଇକି ମଧ୍ୟ ୟୁଜ୍ କରିପାରିବେ। ବୁଝିପାରିଲେ? ଜଷ୍ଟ ଖାଲି ଉପରେ ସିଲେକ୍ଟ କରିଦେବେ, ଦେନ୍ ଟେକ୍ସଟ ସେପ୍ଟା ଆସିକି ଏଠି ଆଡ଼୍ ହେଇଯିବ। ତ ଦେଖନ୍ତୁ, ଏଥିରେ ଚାର୍ଟ ଅଛି, ଦେଖନ୍ତୁ ସ୍କ୍ରିନସଟ୍ ଅଛି। ଆପଣଙ୍କ ସିଷ୍ଟମ୍ ଯଦି କୌଣସି ଜାଗାରେ ଯଦି କୌଣସି ସ୍କ୍ରିନସଟ୍ ଆଣିବାକୁ ଚାହୁଁଛନ୍ତି, ଦେନ୍ ଏ ସ୍କ୍ରିନସଟ୍ ଅପସନ୍କୁ ଯାଇକି ଆପଣ ମଧ୍ୟ ସ୍କ୍ରିନସଟ୍ ଆଣିପାରିବେ। ତାପରେ ଏଠି ଆଣିକି ଇନସର୍ଟ କରିପାରିବେ, ମାନେ ଏଇ ପେଜ୍ରେ ଆଣିକି ଆଡ଼୍ କରିପାରିବେ। ତ MS ୱାର୍ଡ଼ରେ ଏଇଟା ମଧ୍ୟ ଗୋଟେ ବଢ଼ିଆ ଜିନିଷ, ଯେଉଁଥିରେ କି ଆମେ ବହୁତ ସାରା ଜିନିଷ ଆମେ ଆଡ଼୍ କରିପାରିବା, ଯେମିତିକି ପିକ୍ଚର୍ସ, ଟେବୁଲ୍, ତାପରେ ଆମେ କୌଣସି ସ୍କ୍ରିନସଟ୍। ତ ଏସବୁ ଜିନିଷ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ସିମ୍ବଲ୍ ଅଛି ଏପଟେ ରାଇଟ୍ ସାଇଡ଼୍ରେ। ଯଦି ଆପଣ କୌଣସି ମ୍ୟାଥମେଟିକାଲ୍ ସିମ୍ବଲ୍ ଯଦି ଇନସର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ସିମ୍ବଲ୍ ଉପରେ କ୍ଲିକ୍ କରିକି ଆପଣ ମଧ୍ୟ ସିମ୍ବଲ୍ସ ଆଡ଼୍ କରିପାରିବେ। ବୁଝିପାରିଲେ? ତାପରେ ଇକ୍ୱେସନ୍ କହିଲେ କ'ଣ ନା ଯେଉଁ ଫର୍ମୁଲା କିଛି ୟୁଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ଇକ୍ୱେସନ୍ ଉପରେ କ୍ଲିକ୍ କରି ଫର୍ମୁଲା ଆଡ଼୍ କରିପାରିବେ। ସିମ୍ବଲକୁ ୟୁଜ୍ କରିକି ମ୍ୟାଥମେଟିକାଲ୍ ସିମ୍ବଲ୍ ସବୁ ଆଣିପାରିବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣଙ୍କ କାମ ଅନୁସାରେ। ମୁଁ ଖାଲି ଜଷ୍ଟ ଆପଣଙ୍କୁ ଖାଲି କହିଦେଉଛି କ'ଣ କ'ଣ ସବୁ MS ward ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ହେଡ଼ର ଆଉ ଫୁଟର। ହେଡ଼ର ଫୁଟର କହିଲେ କ'ଣ ନା ଏଇ ହେଡ଼ର କହିଲେ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଜୁମ୍ କରିଦେଇ ଆମେ ବୁଝିବା ହେଡ଼ର କହିଲେ କ'ଣ, ଫୁଟର କହିଲେ କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେତେ ପେଜ୍ ଓପେନ୍ କରିଥିବା, ହେଡ଼ର କହିଲେ କ'ଣ ନା ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ ଲେଖା ହେଇଛି କ'ଣ ନା headers help you to repeat content at the top of every page। ମନେକର ପ୍ରତ୍ୟେକ ପେଜ୍ରେ ଆପଣ କ'ଣ ସେମ୍ ଜିନିଷ ଲେଖିବାକୁ ଚାହୁଁଛନ୍ତି, ମାନେ ପ୍ରତ୍ୟେକ ପେଜ୍ରେ, ବୁଝିପାରିଲେ? ପ୍ରତ୍ୟେକ ପେଜ୍ରେ ଯଦି ସେମ୍ ଜିନିଷ ଲେଖିବାକୁ ଚାହୁଁଛନ୍ତି, ଗୋଟେ ହେଡ଼ିଂ ଦେବାକୁ ଚାହୁଁଛନ୍ତି, ମାନେ ସବୁ ପେଜ୍ରେ ସେମ୍ ହେଡ଼ିଂ ରହିବ, ଦେନ୍ ଆପଣମାନେ ହେଡ଼ରକୁ ୟୁଜ୍ କରିପାରିବେ। ଆଉ ଫୁଟର ୟୁଜ୍ର କ'ଣ କାମ କ'ଣ ନା ଫୁଟରକୁ ଆମେ ୟୁଜ୍ କରିପାରିବା କ'ଣ ନା ତାର ତଳେ footers help you to repeat content at the bottom of every page। ମାନେ କୌଣସି ପେଜ୍ରେ ପ୍ରତ୍ୟେକ ପେଜ୍ରେ ତଳରେ ଯଦି କୌଣସି ସେମ୍ ଜିନିଷ ଆମେ ଲେଖିବାକୁ ଚାହିଁବା, ଦେନ୍ କ'ଣ କରିବା ନା ଫୁଟରକୁ ଆମେ ୟୁଜ୍ କରିବା। ମାନେ ଆମକୁ ବାରମ୍ବାର ପେଜ୍ ଗୁଡ଼ିକ ଡିଜାଇନ୍ ନ କରିକି ଆମେ ଏଠି ଆସି ହେଡ଼ର ଆଉ ଫୁଟର ଉପରେ କ୍ଲିକ୍ କରିକି ଆମେ ୟୁଜ୍ କରିପାରିବା। ମାନେ ପ୍ରତ୍ୟେକ ପେଜ୍ରେ ମନେକର ସେମ୍ ଜିନିଷ ଲେଖିବାକୁ ଚାହୁଁଛେ, ମାନେ ଏଇ ପେଜ୍ରେ ଯାହା ଲେଖାଇଦେବ ସେମ୍ ଆଉ ନେକ୍ସଟ ପେଜ୍ରେ ମଧ୍ୟ ସେମ୍ ଥିଙ୍ଗସ୍ ଲେଖାଇଦେବ। ତ ଫ୍ରେଣ୍ଡ ଚାଲନ୍ତୁ ଗୋଟେ ଛୋଟ ପ୍ରାକ୍ଟିକାଲ୍ କରିଦେବା କେମିତି ହେଉଛି। ତ ଦେଖନ୍ତୁ, ମୁଁ ହେଡ଼ର ଉପରେ କ୍ଲିକ୍ କରୁଛି। ମନେକର ଏଇ ମୁଁ କରୁଛି ନା ଏଡ଼ିଟ୍ ହେଡ଼ର ଉପରେ କ୍ଲିକ୍ କଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମନେକର ମୁଁ ଏଠି ଲେଖୁଛି କ'ଣ ନା ମନେକର ମୁଁ ଏଠି ଲେଖୁଛି ୱାର୍ଡ଼ ଲେଖିବି, WORD, ସରି, ମୁଁ ଲେଖୁଛି MS ward ଲେଖିବି, MS Word, MS Word। ତ ୟାକୁ ମନେକର ଟିକେ ଏଡ଼ିଟିଂ କରିଦେଲି। ଏଡ଼ିଟିଂ କରିବା କେମିତି ନା ହୋମ୍କୁ ଯିବା, ତାକୁ ଟିକେ ତା ସାଇଜ୍ ଟିକେ ବଢ଼େଇଦେବା, ତାକୁ ଟିକେ କଲର୍ ଦେଇଦେବା, ତାକୁ ମୁଁ ଏଇ ଗ୍ରୀନ୍ କଲର୍ଟା ଦେଉଛି। ଆଉ ତାର ଫଣ୍ଟ ଷ୍ଟାଇଲ୍ଟା ମଧ୍ୟ ଗୋଟେ ଦେଇଦେବା କ'ଣ, ତାର ଫଣ୍ଟ ଷ୍ଟାଇଲ୍ ଦେଇଦେବା କ'ଣ ଆଲଜେରିଆନ୍ ଦେଇଦେବା। ତ ଆଲଜେରିଆନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ ଏଠି ଯାହା ଯାହା ସବୁ ହେଲା ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସବୁ ପେଜ୍ରେ ସେମ୍ ଜିନିଷ ଲେଖା ହେଇଥିବ। ଦେଖନ୍ତୁ ମୁଁ ଏଇ ପେଜ୍କୁ ଗଲେ ଦେଖନ୍ତୁ MS ward ଲେଖା ହେଇଛି। ନେକ୍ସଟ ପେଜ୍ ଯିବି ଯଦି ମଧ୍ୟ ଏଇ MS ward ଲେଖା ହେଇଥିବ। ଦେଖନ୍ତୁ ପ୍ରିଭିୟସ୍ ପେଜ୍ ଦେଖନ୍ତୁ MS ward ଲେଖା ହେଇଛି, ପୁରା ଟପ୍ ପେଜ୍ ଦେଖନ୍ତୁ, ଯେହେତୁ ତିନିଟା ପେଜ୍ ଓପେନ୍ ଅଛି, ଦେଖନ୍ତୁ ଏଠାରେ ମଧ୍ୟ MS ward ଲେଖା ହେଇଛି। ତ ହେଡ଼ର ଫୁଟର କାମ ହେଲା କ'ଣ ନା ଯଦି ଆପଣ ପେଜେସ୍ ଗୁଡ଼ିକରେ ସେମ୍ ହେଡ଼ିଂ ଦେବାକୁ ଚାହୁଁଛନ୍ତି ସବୁ ପେଜ୍ ଗୁଡ଼ିକରେ, ଦେନ୍ ହେଡ଼ରକୁ ୟୁଜ୍ କରିବେ। ଆଉ ଯଦି ସବୁ ପେଜ୍ରେ ତଳେ ଯଦି ଦେବାକୁ ଚାହୁଁଛନ୍ତି, ମାନେ ତଳ ଲାଇନ୍ରେ, ଦେନ୍ ଫୁଟରକୁ ୟୁଜ୍ କରିବେ। ତ ହେଡ଼ର ଫୁଟର କାମ ହେଲା ଏତିକି ପିଲାମାନେ, ଆଉ ଅଲଗା କିଛି ନୁହଁ। ତ ଫ୍ରେଣ୍ଡସ୍ ଇଏ ଥିଲା କ'ଣ ନା ଇଏ ଥିଲା ଇନସର୍ଟ ଥିଲା। ତ ଫ୍ରେଣ୍ଡସ୍ ଇଏ ଥିଲା କ'ଣ ନା ଇନସର୍ଟ ଟ୍ୟାବ୍ର ଜିନିଷ ସବୁ ଆମେ ଶିଖୁଥିଲେ। ବର୍ତ୍ତମାନ ଚାଲନ୍ତୁ ଡିଜାଇନ୍ ଟ୍ୟାବ୍କୁ ଯିବା। ତ ଡିଜାଇନ୍ ଟ୍ୟାବ୍ ବିଷୟରେ ମଧ୍ୟ ସବୁ କିଛି ଶିଖିବା।
ତ ଡିଜାଇନ୍ ଟ୍ୟାବ୍ କହିଲେ କ'ଣ? ଦେଖନ୍ତୁ, ଏ ଯେଉଁ ଅଛି, ଯେଉଁ ଡକ୍ୟୁମେଣ୍ଟ ଫର୍ମାଟିଂ ଅଛି, ମାନେ ଆପଣ ଡକ୍ୟୁମେଣ୍ଟ କେଉଁ ପ୍ରକାର ଷ୍ଟାଇଲ୍ ଲେଖିବାକୁ ଚାହୁଁଛନ୍ତି, ଆପଣ ବାସ୍ ଖାଲି ଏହା ଉପରେ ଖାଲି କ୍ଲିକ୍ କରିଦେବେ, ସେ ଅନୁସାରେ ଆପଣଙ୍କ ଡକ୍ୟୁମେଣ୍ଟ ଚେଞ୍ଜେସ୍ ହେଇଯିବ। ବୁଝିପାରିଲେ? ତ ଏମିତି ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟ ଚେଞ୍ଜେସ୍ କରିପାରିବେ। ଆଉ ଯଦି କୌଣସି ଫଣ୍ଟ ଯଦି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଦେନ୍ ଫଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କ ଫଣ୍ଟ ମଧ୍ୟ ଚେଞ୍ଜ କରିବେ। ଦେଖନ୍ତୁ, ମୁଁ ଯେଉଁ ଉପରେ କ୍ଲିକ୍ କରୁଛି, ସେ ଅନୁସାରେ ଦେଖନ୍ତୁ ଫଣ୍ଟ କେମିତି ଚେଞ୍ଜ ହେଉଛି। ତ ଏପଟେ ରାଇଟ୍ ସାଇଡ଼୍ ଦେଖନ୍ତୁ ପେଜ୍ ବ୍ୟାକଗ୍ରାଉଣ୍ଡ ଅଛି। ପେଜ୍ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି କ'ଣ ନା ୱାଟର ମାର୍କ ଅଛି, ପେଜ୍ କଲର୍ ଅଛି, ପେଜ୍ ବର୍ଡ଼ର ଅଛି। ତ ଚାଲନ୍ତୁ ଏସବୁ ମଧ୍ୟ ଶିଖିବା। ତ ୱାଟର ମାର୍କ କହିଲେ କ'ଣ ନା ଆପଣଙ୍କ ପେଜ୍ ଯଦି କୌଣସି ୱାଟର ମାର୍କ, ମାନେ ଆପଣଙ୍କ ଚ୍ୟାନେଲର ବ୍ରାଣ୍ଡ ଉପରେ ଯଦି କିଛି ଲେଖିବାକୁ ଚାହୁଁଛନ୍ତି କି ଆପଣ ଚ୍ୟାନେଲ ନାଁ ଦେବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଏଇ ଡକ୍ୟୁମେଣ୍ଟରେ କ'ଣ କରିବେ ନା ଏଇ ୱାଟର ମାର୍କ ଉପରେ କ୍ଲିକ୍ କରି ଯାହା ଆପଣ ଲେଖିବେ, ପ୍ରତ୍ୟେକ ପେଜ୍ରେ ମଧ୍ୟ ଗୋଟେ ୱାଟର ମାର୍କ ରହିବ। ମାନେ ନର୍ମାଲି ଅଳ୍ପ, ମାନେ ତା'ର କ'ଣ ଥିବ ନା ଅଳ୍ପ ତାର ଥିବ, ଟିକେ ବ୍ଲର୍ ହେଇଥିବ, ମାନେ ଟିକେ ଅଳ୍ପ ହେଇକି ଦେଖାଉଥିବ। ସେ ଆପଣଙ୍କ ଚ୍ୟାନେଲର ବ୍ରାଣ୍ଡ ଆପଣ ସେଥିରେ ଲଗେଇ ପାରିବେ, ଯେ ଆପଣ ଚ୍ୟାନେଲ ନେମ୍ ଲେଖିପାରିବେ କି ଅନ୍ୟ କୌଣସି ଜିନିଷ ବି। ଯଦି କୌଣସି ୱାଟର ମାର୍କ ଦେବାକୁ ଚାହୁଁଛନ୍ତି, ଦେନ୍ ୱାଟର ମାର୍କ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ ପେଜ୍ କଲର୍ ଅଛି, ଯଦି ଆପଣଙ୍କ ପେଜ୍ର କଲର୍କୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେନ୍ ଏହା ଉପରେ କ୍ଲିକ୍ କରିକି ଆପଣଙ୍କ ୱାର୍ଡ଼ର ଯେଉଁ ଡକ୍ୟୁମେଣ୍ଟର ପେଜ୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ ପେଜ୍ କଲର୍ରେ। ତାପରେ ଦେଖନ୍ତୁ ଅଛି କ'ଣ ନା ପେଜ୍ ବର୍ଡ଼ର। ଯଦି ଆପଣ ପେଜ୍କୁ ବର୍ଡ଼ର ଦେବାକୁ ଚାହୁଁଛନ୍ତି, ଦେନ୍ କରିବେ ନା ଏଠି ଦେଖନ୍ତୁ ବର୍ଡ଼ର ଉପରେ ଜଷ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଗୋଟେ ୱିଣ୍ଡୋ ସ୍ପେସ୍ ଓପେନ୍ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ ଅଛି ନା ଏଠାରେ ଦେଖନ୍ତୁ ବହୁତ ସାରା ଅପସନ୍ ଅଛି। ଆପଣ 3D border କରିବେ ନା କଷ୍ଟମ୍ ବର୍ଡ଼ର ଦେବେ, କିଛି ମାନେ ମନ ମନ କିଛି ନୂଆ ବର୍ଡ଼ର ଦେବେ, ନା ସ୍ୟାଡ଼ୋ ଦେବେ, ନା ବକ୍ସ ଦେବେ, ନା ଚାରିପଟେ ଖାଲି ବକ୍ସ ହେଇଯିବ ଖାଲି ଗୋଟେ, କି ନନ୍। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ବର୍ଡ଼ର ଦେବେ। ମନେକର ମୁଁ 3D ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ 3D ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ ଆସିଲା କ'ଣ ନା ଷ୍ଟାଇଲ୍। ତ ଷ୍ଟାଇଲ୍ ଆପଣ ଏଇ ଟାଇପ୍ର ଲାଇନ୍ ଦେବେ ନା ଏଇ ଟାଇପ୍ ଲାଇନ୍ ଦେବେ ନା ଏଇ ଟାଇପ୍ ଲାଇନ୍ ଦେବେ, ତ ଏଇଟା ଆପଣ ଚୁଜ୍ କରିବେ। ତାପରେ ଏଠି କ'ଣ କରିବେ ନା ୱିଡ୍ଥ, ମାନେ ପେଜ୍ର ମାନେ ସେ ଯେଉଁ ଲାଇନ୍ର ମାନେ କେତେ, ମାନେ ସାଇଜ୍ କେତେ ବଢ଼ିବ। ମନେକର ମୁଁ ଏଇଟାକୁ ଚୁଜ୍ କଲି, ତ ଏଇ ଉପରେ କ୍ଲିକ୍ କଲି। ତ ବର୍ତ୍ତମାନ ଯେମିତି ମୁଁ ଦେଖନ୍ତୁ କ୍ଲିକ୍ କରିଦେବି, ଦେଖନ୍ତୁ ମୋ ପେଜ୍ଟା ବର୍ତ୍ତମାନ ବର୍ଡ଼ର ଦେଖନ୍ତୁ ଲାଗିଗଲା। ଏଇ ପେଜ୍ରେ ଦେଖନ୍ତୁ ଚାରିପଟେ ଦେଖନ୍ତୁ ବର୍ଡ଼ର ଲାଗିଯାଇଛି। ତ ବର୍ତ୍ତମାନ ଯଦି ନେକ୍ସଟ ପେଜ୍କୁ ଯିବି ମଧ୍ୟ ଆମ ପେଜ୍ ଦେଖନ୍ତୁ ବର୍ଡ଼ର ଲାଗିଯାଇଛି। ତ ଯଦି ପେଜ୍ ବର୍ଡ଼ର ଦେବାକୁ ଚାହୁଁଛନ୍ତି, ଦେଖନ୍ତୁ ଚାରିପଟେ ଦେଖନ୍ତୁ ପେଜ୍ର ଚାରିପଟେ ଦେଖନ୍ତୁ ବର୍ଡ଼ର ଅଛି ନା। ତ ଆପଣମାନେ ଏଇ ପେଜ୍ ବର୍ଡ଼ର ଅପସନ୍ ଯାଇକି ଆପଣଙ୍କ ପେଜ୍ରେ ବର୍ଡ଼ର ଲଗାଇ ପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପିକ୍ଚର ବି ଆଡ଼୍ କରିପାରିବେ। ଏଠାରେ ଗୋଟେ ବଢ଼ିଆ ଅପସନ୍ ଦେଉଛି କ'ଣ, ଦେଖନ୍ତୁ ଏଇ ଯେଉଁ ନନ୍ ଲେଖା ହେଇଛି, ଏ ଦେଖନ୍ତୁ ଏଇ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କଲି, ଦେଖନ୍ତୁ ବହୁତ ସାରା ଅପସନ୍ ଆସୁଛି। ତ ଏଠି ଆପଣମାନେ ଯେଉଁ ଫଟୋକୁ କ୍ଲିକ୍ କରିବେ, ମାନେ ଯେଉଁ ପିକ୍ଚରଟାକୁ ଚୁଜ୍ କରିବେ, ସେଇ ଅନୁସାରେ ଆପଣଙ୍କ ପେଜ୍ରେ ମଧ୍ୟ ବର୍ଡ଼ର ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମନେକର ମୁଁ ଏହା ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ ମୋ ପେଜ୍ ଗୁଡ଼ିକ ଦେଖନ୍ତୁ ଏଇଭଳି ଗୋଟେ ବର୍ଡ଼ର ଦେଖନ୍ତୁ ଚେଞ୍ଜ ହେଇଯିବ ସବୁଆଡ଼େ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ବର୍ତ୍ତମାନ ହେଇଗଲା। ଦେଖନ୍ତୁ ଆମ ୱାର୍ଡ଼ର ପେଜ୍ଟି ଚାରିପଟେ କେମିତି ବର୍ଡ଼ର ହେଇଯାଇଛି ଦେଖନ୍ତୁ। ତ ଏମିତି ଆପଣମାନେ ପେଜ୍ ବର୍ଡ଼ର ମଧ୍ୟ ଆଡ଼୍ କରିପାରିବେ। ତ MS ward ପିଲାମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ କେତେ ଡିଜାଇନ୍ କରିପାରିବେ, କେତେ ବଢ଼ିଆ ଲେଖିପାରିବେ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ସେଇ ଅନୁସାରେ ଆପଣ ଏଡ଼ିଟିଂ କରିବେ MS ୱାର୍ଡ଼ରେ, ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଥିଲା କ'ଣ ନା ଇଏ ଥିଲା ଡିଜାଇନ୍ ଟ୍ୟାବ୍ ଥିଲା। ବର୍ତ୍ତମାନ ଚାଲନ୍ତୁ ଲେଆଉଟ୍ ଟ୍ୟାବ୍କୁ ଯିବା। ତ ଏ ଲେଆଉଟ୍ ଟ୍ୟାବ୍କୁ ଦେଖନ୍ତୁ କ୍ଲିକ୍ କଲି। ବର୍ତ୍ତମାନ ଫାଷ୍ଟ ଦେଖନ୍ତୁ ମାର୍ଜିନ୍ ଅଛି। ମାର୍ଜିନ୍ କହିଲେ କ'ଣ? ଆପଣ ଯଦି କୌଣସି ପେଜ୍ରେ ମାର୍ଜିନ୍ ଲଗାଇବାକୁ ଚାହୁଁଛନ୍ତି, ମାନେ ପେଜ୍ଟାର ଆପଣଙ୍କର ଯେଉଁ ତାର ଚାରିପଟେ ଯେଉଁ କେତିକି ଜାଗା ସ୍ପେସ୍ ଛାଡ଼ିକି ମାନେ ସେ ଲେଖାଲେଖି ସବୁ ଷ୍ଟାର୍ଟ କରିବା, ସେଇ ଅନୁସାରେ ଆମେ ପେଜ୍ ମାର୍ଜିନ୍ ସେଟଅପ୍ କରିବା ନା। ତ ଦେଖନ୍ତୁ ଏଗୁଡ଼ା ସବୁ ପେଜ୍ ମାର୍ଜିନ୍। ଆପଣ ଏଠି ଯାହା ଯେଉଁ ମାର୍ଜିନ୍ ସେଟଅପ୍ କରିବେ, ସେ ଅନୁସାରେ ଆପଣଙ୍କ ପେଜ୍ ମାର୍ଜିନ୍ ସେଟଅପ୍ ହେବ। ତାପରେ ଦେଖନ୍ତୁ ଅଛି କ'ଣ, ତାପରେ ଅଛନ୍ତି ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ କହିଲେ କ'ଣ ନା ଓରିଏଣ୍ଟେସନ୍ରୁ କୋଶ୍ଚିନ୍ ଆସୁଛି ଫ୍ରେଣ୍ଡସ୍। ଓରିଏଣ୍ଟେସନ୍ କ'ଣ କୋଶ୍ଚିନ୍ ଆସୁଛି ନା କୋଶ୍ଚିନ୍ ଆସୁଛି MS ୱାର୍ଡ଼ରେ ବାଇ ଡିଫଲ୍ଟ କ'ଣ ଥାଏ ତାର ପେଜ୍ଟା, ପେଜ୍ ଓରିଏଣ୍ଟେସନ୍ କ'ଣ ଥାଏ ନା ବାଇ ଡିଫଲ୍ଟ ଥାଏ ପୋର୍ଟ୍ରେଟ୍ ମୋଡ଼୍ ଥାଏ। ଆଉ ଯଦି ଆପଣ ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିବେ ମଧ୍ୟ ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିପାରିବେ। ତ ମୁଁ ଥିଓରି କ୍ଲାସ୍ରେ ବୁଝେଇଛି ପେଜ୍ ମାନେ ପୋର୍ଟ୍ରେଟ୍ ମୋଡ଼୍ କହିଲେ କ'ଣ, ଲ୍ୟାଣ୍ଡସ୍କେପ୍ ମୋଡ଼୍ କହିଲେ। ପୋର୍ଟ୍ରେଟ୍ ମୋଡ଼୍ କହିଲେ କ'ଣ ନା ଏମିତି ସିଧା ଆକାରରେ ଆସିବ। ଲ୍ୟାଣ୍ଡସ୍କେପ୍ ମୋଡ଼୍ କହିଲେ କ'ଣ ନା ଦେଖନ୍ତୁ ବର୍ତ୍ତମାନ ଲ୍ୟାଣ୍ଡସ୍କେପ୍ ହେଇଗଲେ ମାନେ ପେଜ୍ଟାକୁ ସେ ଏମିତି ଏମିତି ମାନେ ଓସାରିଆ ଦେଖାଇବ, ସେ ପେଜ୍ଟାକୁ ମାନେ ଲମ୍ବା ନ ଦେଖି ଓସାରିଆ ଦେଖାଇବ, ବୁଝିପାରିଲେ? ଏଇଟା ହେଉଛି ଓରିଏଣ୍ଟେସନ୍ ମୋଡ଼୍। ବର୍ତ୍ତମାନ ଦେଖନ୍ତୁ ଫାଷ୍ଟ ମୁଁ ପୋର୍ଟ୍ରେଟ୍ ମୋଡ଼୍ କରିଦେଉଛି ବର୍ତ୍ତମାନ। ତ ବାଇ ଡିଫଲ୍ଟ କ'ଣ ଥାଏ? ବାଇ ଡିଫଲ୍ଟ MS ୱାର୍ଡ଼ରେ ପୋର୍ଟ୍ରେଟ୍ ମୋଡ଼୍ରେ ହିଁ ଥାଏ ସେ, ବୁଝିପାରିଲେ? ତାପରେ ଦେଖନ୍ତୁ ସାଇଜ୍ ପିଲାମାନେ, ସାଇଜ୍ର କାମ ହେଲା କ'ଣ ନା ଆପଣଙ୍କ ପେଜ୍ ସାଇଜ୍ଟା କ'ଣ ଦେବାକୁ ଚାହୁଁଛନ୍ତି, A3 size, A4 size, A5 size, B4। ତାପରେ ଦେଖନ୍ତୁ ଷ୍ଟେଟମେଣ୍ଟ ଅଛି, ଗୋଟେ ଅଛି ଲିଗାଲ୍ ଅଛି। ତ ଏମିତି ଆପଣମାନେ ଆପଣଙ୍କ ପେଜ୍ର ସାଇଜ୍ ମଧ୍ୟ ଦେଇପାରିବେ। ମନେକର ମୁଁ A4 size ଉପରେ କ୍ଲିକ୍ କରୁଛି, ତ ଆପଣଙ୍କ ପେଜ୍ର ସାଇଜ୍ ବର୍ତ୍ତମାନ କ'ଣ A4 size ଆକାରରେ ହେଇକି ରହିଲା ସେ। ତ ଏମିତି ଆପଣମାନେ ପେଜ୍ ସାଇଜ୍ ମଧ୍ୟ ଚେଞ୍ଜ କରିପାରିବେ, ବୁଝିପାରିଲେ? ତ ଏ ଥିଲା କ'ଣ ନା ଲେଆଉଟ୍। ଲେଆଉଟ୍ର କାମ କ'ଣ ନା ପେଜ୍ଟାକୁ କେତେ ଡିଜାଇନ୍ କରିବେ, କ'ଣ ମାନେ ମାର୍ଜିନ୍ ସେଟଅପ୍ କରିବେ, ଓରିଏଣ୍ଟେସନ୍, ସାଇଜ୍। ତ ପେଜ୍ ଉପରେ ସବୁ କାମ ଆସିଲେ କ'ଣ ନା ଲେଆଉଟ୍ର କାମ, ବୁଝିପାରିଲେ? ତ ଏଇ ସବୁ ଏଇ ତିନି ଚାରିଟା ପିଲାମାନେ ଇମ୍ପୋର୍ଟାଣ୍ଟ, ମାନେ ଫାଇଲ୍, ହୋମ୍, ଇନସର୍ଟ, ଡିଜାଇନ୍। ଆଉ ଗୋଟେ ଦେଖନ୍ତୁ ଅଛି କ'ଣ ଭ୍ୟୁ ଅପସନ୍ ଅଛି। ତ ଭ୍ୟୁ ଅପସନ୍ ମଧ୍ୟ କ'ଣ କରିବା ନା ଦେଖନ୍ତୁ ରିଡ୍ ମୋଡ଼୍ ଅଛି, ଗୋଟେ ପ୍ରିଣ୍ଟ ଲେଆଉଟ୍ ଅଛି, ମାନେ ପ୍ରିଣ୍ଟ କଲାବେଳେ କେଉଁ ଭଳିଆ ତୁମ ପେଜ୍ଟା ଦେଖାଯିବ ଅଛି। ଦେଖନ୍ତୁ ଏଠି ଜୁମ୍ ଅପସନ୍ ଅଛି। ତ ଏମିତି ଏଠି ଦେଖନ୍ତୁ ଜୁମ୍ କରିପାରିବା। ଦେଖନ୍ତୁ ଆମର ଦେଖନ୍ତୁ ବାଇ ଡିଫଲ୍ଟ କେତେ ଅଛି? ବାଇ ଡିଫଲ୍ଟ ଦେଖନ୍ତୁ 100 ଜୁମ୍ ହେଇକି ଅଛି। ତ ଆପଣ ଯଦି ଜୁମ୍ ବଢ଼େଇବାକୁ ଚାହିଁବେ ଦେନ୍ ବଢ଼େଇ ପାରିବେ, ଯଦି କମେଇବାକୁ ଚାହିଁବେ ଦେନ୍ କମେଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ତ ବାଇ ଡିଫଲ୍ଟ ଥାଏ କ'ଣ 100% ଥାଏ ଜୁମ୍। ଏଇଟା ମଧ୍ୟ ପରୀକ୍ଷାରେ ଆସୁଛି MS ୱାର୍ଡ଼ରେ ବାଇ ଡିଫଲ୍ଟ ତାର ଜୁମ୍ କେତେ ଥାଏ? 100% ଥାଏ, ମ୍ୟାକ୍ସିମମ୍ ଥାଏ 5% ଆଉ ମିନିମମ୍ ଥାଏ 10%।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଜୁମ୍ର ଅଛି ଆଉ କ'ଣ ନା ଗୋଟେ ୱାନ୍ ପେଜ୍ ଅଛି, ଗୋଟେ ମଲ୍ଟିପୁଲ୍ ପେଜ୍ ଅଛି, ଗୋଟେ ପେଜ୍ ୱିଡ୍ଥ ଅଛି। ତ ଏଇ ୱାନ୍ ପେଜ୍ କହିଲେ କ'ଣ ନା ଗୋଟେ ପେଜ୍ ଆମକୁ ଦେଖେଇବ ପୁରା ପ୍ରପରଲି। ଦେଖନ୍ତୁ, ପୁରା ବଢ଼ିଆରେ ଆମକୁ ଗୋଟେ ପେଜ୍ ଦେଖାଉଛି। ଆଉ ଯଦି ମଲ୍ଟିପୁଲ୍ ପେଜ୍ କହିବା, ଦେନ୍ କ'ଣ ହେବ ନା ସେମ୍ ୱିଣ୍ଡୋଜରେ ମଲ୍ଟିପୁଲ୍ ପେଜ୍ ଦେଖିବା ପାଇଁ। ଦେଖନ୍ତୁ, ମଲ୍ଟିପୁଲ୍ ପେଜ୍ ଉପରେ କ୍ଲିକ୍ କରିଦେଉଛି। ଯେହେତୁ ଆମର ତିନିଟା ପେଜ୍ ଓପେନ୍ କରିଥିଲେ, ତ ତିନିଟା ପେଜ୍ ତିଆରି କରିଥିଲେ, ତ ଦେଖନ୍ତୁ ତିନିଟା ପେଜ୍ରେ ଯାହା ଯାହା ସବୁ ଜିନିଷ ଥିଲା, ଦେଖନ୍ତୁ ତିନିଟା ପେଜ୍ ଦେଖନ୍ତୁ ଦେଖାଗଲା। ମାନେ ମଲ୍ଟିପୁଲି, ମାନେ ଏକାଥରେ ଗୋଟେ ୱିଣ୍ଡୋଜରେ ଏକାଥରେ ଯେତେଟା ପେଜ୍ ଆମେ କାମ କରିଥିବା ସବୁ ତ ପେଜ୍କୁ ଦେଖେଇଦେବ, ମାନେ ମଲ୍ଟିପୁଲ୍ ପେଜ୍ରେ, ବୁଝିପାରିଲେ? ତ ଏଗୁଡ଼ିକ ମଧ୍ୟ କାମ ଅଛି କ'ଣ ନା ଯେତେବେଳେ ଆପଣ ଚାହିଁବେ ଆଟ୍ ଏ ଟାଇମ୍ ସବୁ ଜିନିଷ ଦେଖିବା ପାଇଁ, ଦେନ୍ ଏଇ ୱାନ୍ ପେଜ୍ ଉପରେ କ୍ଲିକ୍ କରିକି ମାନେ ଗୋଟେ ଜିନିଷ ଦେଖିପାରିବେ। ଯଦି ମଲ୍ଟିପୁଲ୍ ପେଜ୍ ଉପରେ କ୍ଲିକ୍ କରିବେ, at a time multiple page ମଧ୍ୟ ଦେଖିପାରିବେ। MS ward ପିଲାମାନେ ଏତେ ଭିଡ଼ କିଛି ନୁହଁ। ଆପଣମାନେ ଯଦି ଶିଖିବେ, ବହୁତ ଶୀଘ୍ର ବି ଶିଖିପାରିବେ, କାହିଁକିନା ଇଏ ବହୁତ ଇଜି ଜିନିଷ ପିଲାମାନେ। ତ ଇଏ ଥିଲା କ'ଣ ନା MS ୱାର୍ଡ଼ର ମାନେ ଯେତେ ସବୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ, ଯେଉଁଟା ସବୁ ପିଲାମାନେ ଏକ୍ଜାମ୍ରେ ଆସୁଛି। ତ ଦେଖନ୍ତୁ, ଆମେ ଯାହା ସବୁ କାମ କଲେ, ବର୍ତ୍ତମାନ କ'ଣ କରିବା? କାମ କରିସାରିଲା ପରେ ଆମେ ସେଭ୍ କରିବା ନା। ତ ଏଇ ଫାଇଲ୍ ଉପରେ ଦେଖନ୍ତୁ କ୍ଲିକ୍ କରୁଛି। ଫାଇଲ୍ ଉପରେ କ୍ଲିକ୍ କରି କ'ଣ କରିବା ନା ଯେହେତୁ ଆମେ ଅଲରେଡ଼ି ସେଭ୍ କରିଥିଲେ, ୱାର୍ଡ଼ 11 ଦେଇଥିଲେ ତା ନା, ତ ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ଜଷ୍ଟ ଖାଲି ସେଭ୍ ଉପରେ ପୁଣି ଆଉଥରେ କ୍ଲିକ୍ କରିଦେବା, ମାନେ ଏଇ ଫାଇଲ୍ ବର୍ତ୍ତମାନ ଆମର ସେଭ୍ ହେଇଗଲା। ତ ଏମିତି ଆପଣମାନେ MS ୱାର୍ଡ଼ରେ କାମ କରିପାରିବେ। ତ ଟୋଟାଲି ପିଲାମାନେ, ମୁଁ ଏଇ ଭିଡ଼ିଓଟାରେ ପୁରା ଡିଟେଲ୍ସ ସବୁ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ସବୁ ଆପଣଙ୍କୁ କହିଦେଲି। MS ୱାର୍ଡ଼ରେ ଏଇଭଳି ସବୁ କାମ କରାଯାଇଥାଏ। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟସ୍ ଦେଇ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ମୁଁ ଏତିକିରେ ରଖୁଛି। ଧନ୍ୟବାଦ।